ହାତ ଟେକନ୍ତୁ ଯେଉଁମାନେ ପ୍ରାର୍ଥନା ଗାଇପାରନ୍ତି, ସ୍କୁଲରେ ଗାଉଛନ୍ତି, କହିପାରୁଛନ୍ତି ଯେଉଁମାନେ, କହିପାରୁଛନ୍ତି ଯେଉଁମାନେ। ଓକେ, ଏବେ ମୁଁ ପ୍ରାର୍ଥନା ଗାଇବି। ମୁଁ ଗୋଟିଏ ଲାଇନ୍ ଗାଇସାରିଲା ପରେ ସମସ୍ତେ ଗାଇବା। ସମସ୍ତେ ହାତ ଯୋଡ଼ିଦେବା, ହାତ ଯୋଡ଼ିଦେବା। ନମ ନମ, ଭେରି ଗୁଡ୍। ବଗିଚାର ଫୁଲ କରିଦିଅ ପ୍ରଭୁ। ସମସ୍ତେ ଏକାଳେ ଗାଇବା। ଯେଉଁମାନେ ଗାଇ ଶିଖିଛନ୍ତି, ଟିଚର ମାନେ ବି ସମସ୍ତେ ଗାଇବେ। ବଗିଚାର ଫୁଲ କରିଦିଅ ପ୍ରଭୁ, ବାସ ତୁମ ଦେବି ମହକାଇ, କରିଦିଅ ମୋତେ ଝରଣାର ନୀର, ତୃଷା ନିବାରିବି ଜଳ ଦେଇ। ଚନ୍ଦ୍ରର କିରଣ କରିଦିଅ ମୋତେ, ଶୀତଳତା ଦେବି ଧରଣୀରେ। ସୂର୍ଯ୍ୟର ଉତ୍ତାପ ହେବି ମୁଁ ପ୍ରଭୁ ହେ, ଆଶ୍ୱାସନା ଦେବି ଜଗତରେ। ଭ୍ରମରର ଗୀତ ଦିଅ ମୋତେ ପ୍ରଭୁ, ଭରିଦେବି ସବୁ ଅନ୍ତରରେ। ପବନର ସ୍ପର୍ଶ ହେବି ମୁଁ ପ୍ରଭୁ ହେ, ଆଶ୍ୱାସନା ଦେବି ଜଗତରେ। ବଜ୍ରର ଦୃଢ଼ତା ଥାଉ ମୋର ପାଶେ, ସାହସର ହେବି ବାର୍ତ୍ତାବହ, ସହନଶୀଳତା ମାଟି ଠାରୁ ନେବି, ଶିଖାଇବି କରିବାକୁ ଉଷୟ। ନମ୍ରତା ଗୁଣେ ଦୁବ ଘାସ ପରି, ରଖିବିନି ଭେଦଭାବ କାରେ। ସରଳତା ଗୁଣେ ଶିଶୁଟିଏ ପରି, ଚାଲୁଥିବି ତୁମ ପଥ ପରେ, ଚାଲୁଥିବି ତୁମ ପଥ ପରେ, ଚାଲୁଥିବି ତୁମ ପଥ ପରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେ ଭଗବାନ, ତୁମେ ଆମର ପିତାମାତା, ତୁମେ ଆମର ଶିକ୍ଷାଦାତା, ତୁମେ ଆମର ରକ୍ଷାକର୍ତ୍ତା। ଏ ସଂସାରରେ ତୁମେ ଆମ ପରେ ଜନ୍ମ ଦେଇ ଧନ୍ୟ କରିଛ। ମୋ ମଧ୍ୟରେ ଏତିକି ସାହସ ଓ ଶକ୍ତି ଦିଅ, ଯାହାଦ୍ୱାରା ମୁଁ ନିଜର କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ସାରା ଜଗତର ମଙ୍ଗଳ କରିପାରିବି। ଏବେ ସମସ୍ତେ ନିଜର ଡାହାଣ ହାତ ମୁଣ୍ଡ ଉପରେ ରଖିଦେଲ। ଡାହାଣ ହାତ, ଖାଇବା ହାତ। ମୁଁ ଯାହା କହିବି କହିବା। ମୁଁ ଭଗବାନଙ୍କର ଏକ ଶ୍ରେଷ୍ଠ ସନ୍ତାନ। ମୁଁ ଏକ ମହାନ ସନ୍ତାନ। ମୁଁ ଏକ ପବିତ୍ର ସନ୍ତାନ। ମୁଁ ଏକ ଶକ୍ତିଶାଳୀ ସନ୍ତାନ। ମୁଁ ଏ ସଂସାରରେ ସବୁ କିଛି କରିବାକୁ ସମର୍ଥ। ମୁଁ ସବୁ କିଛି କରିବାକୁ ସମର୍ଥ। ମୁଁ ସବୁ କିଛି କରିବାକୁ ସମର୍ଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏବେ ଦୁଇ ହାତକୁ ଘଷି ଦିଅ ପିଲାମାନେ, ଜୋରେ ଘଷି ଦିଅ, ପୁରା ପାୱାର ଆସିଗଲା ଭଗବାନଙ୍କର। ମୁହଁରେ ମାରିଦିଅ। ଆଚ୍ଛା, ଭେରି ଗୁଡ୍। ଏବେ ମୁଣ୍ଡରେ ଲଗେଇ ଦିଅ। ଆଚ୍ଛା, ଓମ୍ ଶାନ୍ତି। ଆମେ ଯେଉଁ ଅଭିଯାନ ତରଫରୁ ଆଜି ଆପଣଙ୍କର ଏଇ ପବିତ୍ର ଅନୁଷ୍ଠାନରେ, ପବିତ୍ର ବେଳାରେ ପହଞ୍ଚିଛୁ, ମୋର ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମର ଏଇ ଅଭିଯାନର ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରି ବର୍ତ୍ତମାନ ମୋର କାର୍ଯ୍ୟକ୍ରମ ରଖୁଛି।
ज्योत जगाओ, ज्योत जगाओ, विश्व शांति की ज्योत जगाओ।
ଜନ୍ମଭୂମି ଭାରତ, ଜନ୍ମଭୂମି ଭାରତ, ଜନ୍ମଭୂମି ଭାରତ। ସ୍ୱାଗତଂ ସୁସ୍ୱାଗତଂ, ସ୍ୱାଗତଂ ସୁସ୍ୱାଗତଂ, ସ୍ୱାଗତଂ ସୁସ୍ୱାଗତଂ, ସ୍ୱାଗତଂ ସୁସ୍ୱାଗତଂ। ଜନ୍ମଭୂମି ଭାରତ, ଜନ୍ମଭୂମି ଭାରତ, ଜନ୍ମଭୂମି ଭାରତ, ଜନ୍ମଭୂମି ଭାରତ। ଧର୍ମଭୂମି, କର୍ମଭୂମି, ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି ଭାରତ। ଜନ୍ମଭୂମି ଭାରତ, ଜନ୍ମଭୂମି ଭାରତ, ଜନ୍ମଭୂମି ଭାରତ, ଜନ୍ମଭୂମି ଭାରତ।
ସେଠି ଆରତୀ ଦେବୀ ସୋସାଇଟିର ଗୋଟିଏ ସେବା କର୍ମକର୍ତ୍ତା। ଏ ଯେଉଁ ଆମ ଓଡ଼ିଶା ସରକାର କଣ, ଭାରତ ସରକାର ଯେଉଁ ଭିନ୍ନକ୍ଷମ ସମାନତା ସଂରକ୍ଷଣ ସଶକ୍ତିକରଣ ଅଭିଯାନ, ଆମର ଯେଉଁ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସାରା ବିଶ୍ୱରେ ଏ ଅଭିଯାନ ଆରମ୍ଭ ହୋଇଛି, ସେମାନଙ୍କୁ ସର୍ବପ୍ରଥମେ ମୋର ପ୍ରଣାମ। ଏ ଯେଉଁ କାର୍ଯ୍ୟକ୍ରମକୁ ଯେଉଁ ହାତକୁ ନେଇଛନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ମୁଁ ତାଙ୍କ ପାଇଁ ବହୁତ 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 ଗର୍ବିତ। କାରଣ ଏଇ ଯେଉଁ ଭିନ୍ନକ୍ଷମ ପିଲା ରହିଲେ, ଦିବ୍ୟାଙ୍ଗ ପିଲା, ସେମାନଙ୍କ କାର୍ଯ୍ୟକ୍ରମ କରିବା ଗୋଟିଏ ନିଆରା ରକମ ଆନନ୍ଦ। ମୁଁ ସର୍ବପ୍ରଥମେ ଆମ ନ୍ୟାସନାଲ କୋଅର୍ଡିନେଟର ଭାଇ ସୂର୍ଯ୍ୟମଣି ଦାସଙ୍କୁ ମୋର ନମସ୍କାର। ସେମାନଙ୍କ ଭାଇଙ୍କ ପ୍ରଚେଷ୍ଟା ବଳରେ ଆଜି ଏ ସାରା ଓଡ଼ିଶାରେ ପ୍ରତ୍ୟେକ ଭିନ୍ନକ୍ଷମ ସ୍କୁଲ ଭିନ୍ନକ୍ଷମ ସମାନତା ସଂରକ୍ଷଣ ସଶକ୍ତିକରଣ ଅଭିଯାନ ଚାଲିଛି। ମୁଁ ତ ତାଙ୍କ ବିଷୟରେ କିଛି ବିଶେଷ ଜାଣିନାହିଁ। ପ୍ରଥମ ଥର ଆମ ସ୍କୁଲରେ ଏହି ପ୍ରୋଗ୍ରାମ ଆରମ୍ଭ ହେଉଛି। ମୁଁ ତାଙ୍କୁ ନିବେଦନ କରିବି, ଆଗକୁ ଏହିଭଳି ପ୍ରୋଗ୍ରାମ ପ୍ରତିବର୍ଷ ଆମ ସ୍କୁଲ ମାଧ୍ୟମରେ ଏମିତି ଆମ ଓଡ଼ିଶା ସାରା କାହିଁକି, ଆମ ଭାରତ ସାରା ଆଣୁଥାନ୍ତୁ। ସମ୍ମାନୀୟ ମିତା ଭଉଣୀ, ସମ୍ମାନୀୟ ମୋନାଲିସା ଭଉଣୀ, ସମ୍ମାନୀୟ କଳ୍ପନା ଭଉଣୀ, ରବି ଭାଇ, କଷ୍ଟକୃଷ୍ଣ ଭାଇ, ସରୋଜ ଭାଇ, ଜଗନ୍ନାଥ ଭାଇ, ମନୀଷ ଭାଇକୁ ମୋର ପ୍ରଣାମ। ଆଉ ମୋ ପରିବାରର ସଦସ୍ୟଙ୍କୁ ମୋର ଆଦରର ସମ୍ମାନ, ଆମର କୁନି କୁନି ପିଲାକୁ ମୋର ଶୁଭେଚ୍ଛା। ଏଇଟା ହେଉଛି ପିଲାମାନଙ୍କର ଗୋଟିଏ ପ୍ରୋଗ୍ରାମ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏ ଯେଉଁ ପିଲାମାନଙ୍କର ପ୍ରୋଗ୍ରାମ ଆରମ୍ଭ ହେଉଛି, ସେଇଟା ଆମ ସମାଜ ପାଇଁ ଗୋଟିଏ ଉଲ୍ଲେଖନୀୟ ଅବଦାନ। ମୁଁ ବିଶେଷ କିଛି କହୁନି, ମୁଁ ସେମାନଙ୍କ ପ୍ରୋଗ୍ରାମ ପାଇଁ ଆଉ ସମୟ ନେବାକୁ ଚାହୁଁନି। ମୁଁ ସେ ସୂର୍ଯ୍ୟମଣି ଭାଇଙ୍କୁ କହିବି ଏ ପ୍ରୋଗ୍ରାମ ବିଷୟରେ କିଛି କହିବାକୁ।
ଓମ୍ ଶାନ୍ତି। ଆମ ଗହଣରେ ଯେଉଁ ଅଛନ୍ତି ବ୍ରହ୍ମା କୁମାର ରବି ଭାଇ, ସେ ଆମର ଏଇ କେନ୍ଦ୍ରାପଡ଼ା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସହ ସଞ୍ଚାଳକ ହିସାବରେ ସ୍ନେହା ଭଉଣୀ ଆମର ସଞ୍ଚାଳିକା, ରବି ଭାଇ ମଧ୍ୟ ସହ ସଞ୍ଚାଳକ ହିସାବରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟଭାର ବୁଝୁଛନ୍ତି। ତେଣୁ ସିଏ ଆମକୁ ଏଇ ଅଭିଯାନର ଆଭିମୁଖ୍ୟ ଉପରେ ଅବଗତ କରାଇବେ। ରବି ଭାଇ।
ମୁଁ ଦୁଃଖିତ, ଆମ ଗହଣରେ ଆମ ବ୍ଲକର ଏସିଓ ସାର୍ ଅଛନ୍ତି, ମୋର ଟିକେ ମନେ ପଡ଼ିଲାନି, ଏଥିପାଇଁ ବହୁତ ବହୁତ ଦୁଃଖିତ। ଏସିଓ ସାର୍ଙ୍କୁ ଧନ୍ୟବାଦ, ମୋର ପ୍ରଣାମ।
ଓମ୍ ଶାନ୍ତି। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ତଥା ସମ୍ମୁଖରେ ଉପସ୍ଥିତ ଆରତୀ ଦେବୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାବୃନ୍ଦ ଏବଂ ମୋର ପରମପିତା ପରମାତ୍ମାଙ୍କର ଦିବ୍ୟ ସନ୍ତାନ ମୋର କୁନି କୁନି ଭାଇ ଭଉଣୀମାନେ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯିଏକି ଏକ ଆନ୍ତର୍ଜାତୀୟ ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନ, ଶିକ୍ଷାର ଉଦ୍ଦେଶ୍ୟ ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କର ସର୍ବାଙ୍ଗୀନ ଉନ୍ନତି କରି ଚାରିତ୍ରିକ ଉତ୍ଥାନ କରିବା। ସେ ମଧ୍ୟରୁ ଆଜି ଯେଉଁ ଭିନ୍ନକ୍ଷମ ସମାନତା ସଂରକ୍ଷଣ ଏବଂ ସଶକ୍ତିକରଣ ଅଭିଯାନ ର ଆୟୋଜନ କରାଯାଇଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ସମସ୍ତଙ୍କ ମଧ୍ୟ ଭିତରୁ, ମନ ଭିତରୁ ଏ ଭାବନାକୁ ଦୂରୀଭୂତ କରିବା ଯେ ଯେଉଁମାନେ କୌଣସି ପ୍ରକାରରେ ଶାରୀରିକ, ଯାହାକୁ ଆମେ ଭିନ୍ନକ୍ଷମ ବୋଲି କହୁଛେ, ତ ପ୍ରକୃତରେ ଆମ ମନ ଭିତରୁ ପ୍ରଥମେ ଆଗ ସେ ଭାବନା ଦୂର କରିବା ଯେ ଦୁନିଆରେ କେହି ବି ସର୍ବକ୍ଷମ ନୁହନ୍ତି। ସମସ୍ତେ ଆମେ କୌଣସି ନା କୌଣସି କ୍ଷେତ୍ରରେ ଅକ୍ଷମ। ଆମେ ସମସ୍ତେ ସବୁ କାର୍ଯ୍ୟ କରିବା ପାଇଁ କେବେ ବି କେହି ସକ୍ଷମ ନୁହେଁ। ଅର୍ଥାତ୍ ଆମ ସମସ୍ତଙ୍କ ଭିତରେ ଯେଉଁ ଅଭାବ ରହିଛି କିଛି ନା କିଛି, ସେମିତି ଆମ ସମ୍ମୁଖରେ ବସିଥିବା ଆତ୍ମାମାନଙ୍କ ଭିତରେ ମଧ୍ୟ କିଛି ନା କିଛି ଅଭାବ ରହିଛି। ତେଣୁ ଯେଉଁମାନେ ଆମ ସମ୍ମୁଖରେ ବସିଛନ୍ତି, ଅର୍ଥାତ୍ ଆମେ ସମସ୍ତେ ସଂସାରରେ ପ୍ରଥମେ ଆମେ ଯେତେବେଳେ ଜାଣିପାରିବା ଯେ ଆମେ ସମସ୍ତେ ଏ ଶରୀର ନୁହେଁ, ଶରୀରଠାରୁ ଭିନ୍ନ ଏକ ଚେତନ ଶକ୍ତି ଆତ୍ମା, ଯିଏକି ଶରୀରକୁ ଚଳାଉଛି। ଯେମିତି ଗୋଟେ ଡ୍ରାଇଭର ଗାଡ଼ିକୁ ଚଳାଇଥାଏ, ସେମିତି ଶରୀର ରୂପୀ ଡ୍ରାଇଭର ମଧ୍ୟ ଶରୀର, ଆତ୍ମା ରୂପୀ ଡ୍ରାଇଭର ଶରୀର ରୂପୀ ଗାଡ଼ିକୁ ଚଳାଇଥାଏ। ଯଦି ଗାଡ଼ିରେ କୌଣସି କଳକବ୍ଜା ବା କୌଣସି ପାର୍ଟ ଖରାପ ହେଇଯାଏ, ତେବେ ତାକୁ ଡ୍ରାଇଭରର କୌଣସି କ୍ଷତି ହେଉଛି ବୋଲି କହିପାରିବା ନାହିଁ ବା ଡ୍ରାଇଭରର କୌଣସି କ୍ଷମତାର କମି ବୋଲି କହିପାରିବା ନାହିଁ। ଠିକ୍ ସେଇଭଳି ଆମ ଭିତରେ, ଆମ ଶରୀରରେ ଯଦି କାହାର ଶରୀରରେ ଯଦି କୌଣସି ପ୍ରକାରର ଅକ୍ଷମତା ରହିଛି, ଦେଖିବା ପାଇଁ ଗଲେ ଆମ ସମସ୍ତଙ୍କର ବି ମଧ୍ୟ ସେମିତି କିଛି ନା କିଛି ଅକ୍ଷମତା ରହିଛି। ଆମେ ସମସ୍ତେ ଶରୀରରେ ପ୍ରତ୍ୟେକ କାର୍ଯ୍ୟ କରିପାରିବା ନାହିଁ। କିଏ କେଉଁ କାର୍ଯ୍ୟ କଲେ ଆଉ କିଏ ଆଉ କେଉଁ କାର୍ଯ୍ୟ କରିବା ପାଇଁ ଅସମର୍ଥ। ତେଣୁ ଯଦି ଆମେ ସମସ୍ତେ ପ୍ରଥମେ ଗୋଟିଏ ଜିନିଷ ଜାଣିବା ଯେ ଆମେ ସମସ୍ତେ ଗୋଟେ ଗୋଟେ ଚେତନ ଶକ୍ତି ଆତ୍ମା, ଏ ଶରୀର ଠାରୁ ଭିନ୍ନ, ଏବଂ ଆତ୍ମା ହେଉଛି ଅଜର ଅମର ଅବିନାଶୀ। ଆତ୍ମାର ଜ୍ଞାନ ହିଁ ହେଉଛି ଆତ୍ମାର ନେତ୍ର, ମନୋବୁଦ୍ଧି ହେଉଛି ଆତ୍ମାକୁ ସବୁକିଛି ଶକ୍ତି ମନ, ବୁଦ୍ଧି ଏବଂ ସଂସ୍କାର ଦ୍ୱାରା ଆତ୍ମା ହିଁ ତାର କର୍ମ କରିଥାଏ। ଏମିତିକି ଶରୀରରେ କୌଣସି ପ୍ରକାରର ଇନ୍ଦ୍ରିୟ ଯଦି ଖରାପ ଥାଏ, ତଥାପି ମଧ୍ୟ ଆତ୍ମା ତାର ମନୋବୁଦ୍ଧି ଦ୍ୱାରା ସବୁ କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇପାରୁଛି ଦୃଢ଼ ମନୋବଳ ଦ୍ୱାରା, ଯାହାକି ଆପଣମାନେ ଟିଭିରୁ ବିଭିନ୍ନ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପ ଦେଖିଥିବେ ଏବଂ ସଂସାରରେ ଅନେକ ସେଇଭଳି ଅଛନ୍ତି ଯେଉଁମାନେ ବହୁତ ନିଜର ନାଁକୁ ସୁନାମ କରିଛନ୍ତି ବିଶ୍ୱରେ। ତାଙ୍କ ଭିତରେ କୌଣସି ନା କୌଣସି ଶାରୀରିକ ଅକ୍ଷମତା ଥିଲେ ମଧ୍ୟ ସେ ବହୁତ ଆଗକୁ ଯାଇପାରିଛନ୍ତି। ତାପରେ ତେଣୁ ପ୍ରଥମ କଥା ହେଲା ଯେ ଆମ ମନ ଭିତରୁ ସେମାନଙ୍କ ପ୍ରତି ଯେଉଁ ଆମେ ତାଙ୍କୁ ଭିନ୍ନକ୍ଷମ ବୋଲି କହୁଛେ, ପ୍ରଥମେ ଆଗ ଆମେ ତାଙ୍କୁ ସେ ଭାବନା ମନ ଭିତରୁ ଦୂର କରିବା। ତାପରେ ସମସ୍ତେ ସେମାନଙ୍କୁ ସମାନତା, ସମାନ ଦୃଷ୍ଟିରେ ଦେଖିବା, ଅର୍ଥାତ୍ ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବାର ଦାୟିତ୍ୱ ନେବା। ତେବେ ଏଇ ଯେଉଁ ଦାୟିତ୍ୱ, ଏ ଦାୟିତ୍ୱ କେବଳ ସରକାରଙ୍କର ନୁହେଁ, କେବଳ କୌଣସି ସଂସ୍ଥାର ନୁହେଁ, ଆମେ ସମସ୍ତେ ସେଥିପାଇଁ ନିଜକୁ ଦାୟିତ୍ୱବାନ ମନେ କରିବା। କାରଣ ଏ ସମାଜ ଆମର ଗୋଟେ ପରିବାର। ଆମ ପରିବାରରେ ଯଦି କେହି କୌଣସି କ୍ଷେତ୍ରରେ ପଛକୁ ଥାଏ, ତାହେଲେ ପରିବାରର ଅନ୍ୟ ସମସ୍ତଙ୍କର ଏ ଉତ୍ତରଦାୟିତ୍ୱ ତାଙ୍କୁ ସହଯୋଗ ଦେଇ ଆଗକୁ ବଢ଼େଇବା। ତେଣୁ ଆମ ସମାଜ ଭିତରେ ଯେଉଁମାନଙ୍କର କୌଣସି ନା କୌଣସି ଶାରୀରିକ ଅସମର୍ଥତା ରହିଛି, ସେମାନଙ୍କ ପ୍ରତି ଆମ ମନ ଭିତରେ ପ୍ରଥମେ ଭାବନା ଦୂର କରିବା ଏବଂ ତାପରେ ସେମାନଙ୍କୁ ସମାନ ବୋଲି ସମାନ ଅଧିକାର ଦେବା ପାଇଁ ସମସ୍ତେ ଚେଷ୍ଟିତ ହେବା ଏବଂ ସେମାନଙ୍କର ସଂରକ୍ଷଣ କରିବା। ସଂରକ୍ଷଣ ଅର୍ଥାତ୍ କୌଣସି ପ୍ରକାରର ତାଙ୍କର ମନୋଭାବକୁ ଯେଭଳି କୌଣସି ପ୍ରକାର ବାଧା ବା କୌଣସି ଦୁଃଖ ନ ଆସେ, ଆମର ବ୍ୟବହାର ଦ୍ୱାରା ସଶକ୍ତ କରିବାର ଆଧାର ପ୍ରଥମେ ହେଉଛି ଯେ ଆମ ସମସ୍ତଙ୍କ ଭିତରେ ଏକ ଆତ୍ମଜାଗୃତି ଆଣିବା। ଆମେ ସମସ୍ତେ ଆତ୍ମା, ଆତ୍ମା ଦୃଷ୍ଟିରେ ଆମେ ସମସ୍ତେ ଭାଇ ଭାଇ, ଏକ ପିତା ପରମାତ୍ମାଙ୍କର ସନ୍ତାନ। ତେଣୁ ସମସ୍ତଙ୍କ ପ୍ରତି ସମଭାବ ରଖିବା, ସମସ୍ତଙ୍କୁ ଆଧ୍ୟାତ୍ମିକ ଜ୍ଞାନର ପରିଚୟ ଦେଇ ପରମାତ୍ମାଙ୍କର ପରିଚୟ ଦ୍ୱାରା, ପରମାତ୍ମାଙ୍କୁ ମନେ ପକାଇବା ଦ୍ୱାରା ନିଜ ଆତ୍ମାରେ ଶକ୍ତି ଭରିବା ଏବଂ ସେମାନଙ୍କୁ ମଧ୍ୟ ଶକ୍ତିଶାଳୀ କରିବା ପାଇଁ ପରମାତ୍ମାଙ୍କର ପରିଚୟ ଦେବା ଏବଂ ସେମାନଙ୍କ ପ୍ରତି ଯେଉଁ ସବୁ କାର୍ଯ୍ୟକଳାପ, ଯେଉଁ ସବୁ କାର୍ଯ୍ୟକ୍ରମ ସରକାରଙ୍କ ଠାରୁ ମିଳୁଛି, ଯେଉଁ ସବୁ ସହାୟତା ମିଳୁଛି, ସେସବୁକୁ ଠିକ୍ ଭାବରେ ସେମାନଙ୍କୁ ପ୍ରାପ୍ତ କରାଇବା ଏବଂ ତା ଦ୍ୱାରା ସେମାନଙ୍କୁ ସଶକ୍ତ କରିବା, ଏହି ଅଭିଯାନର ସେଥିପ୍ରତି ସଜାଗ କରିବା, ଜାଗ୍ରତ କରିବା ବା ସମସ୍ତଙ୍କୁ ସଚେତନ କରିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏହି ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟକୁ କିଭଳି ଭାବରେ ଆମର ଏହି କାର୍ଯ୍ୟକ୍ରମ ଦ୍ୱାରା, ଅଭିଯାନ ଦ୍ୱାରା ଏ ଯେଉଁ ଚିତ୍ର ସବୁ ଲାଗିଛି ଏବଂ ଆହୁରି ମଧ୍ୟ କିଛି ମଡେଲ ରହିଛି, ସେଇ ମାଧ୍ୟମରେ କିଭଳି ପିଲାମାନଙ୍କ ପାଖରେ ପହଞ୍ଚାଯାଉଛି, ତାକୁ ଆମର ଭଉଣୀମାନେ ବିଶେଷ ଭାବରେ ବିସ୍ତୃତ ଭାବରେ କହିବେ ଏବଂ କାର୍ଯ୍ୟରେ ମଧ୍ୟ କରି ଦେଖେଇବେ। ତେଣୁ ମୁଁ ମୋର ବକ୍ତବ୍ୟ ଏତିକିରେ ସମାପ୍ତ କରୁଛି। ଓମ୍ ଶାନ୍ତି।
ଓମ୍ ଶାନ୍ତି। ମଞ୍ଚସୀନ ସମସ୍ତ ଅତିଥି ଏବଂ ଦୈବୀ ପରିବାରର ଭାଇ ଭଉଣୀମାନେ, ସାମ୍ନାରେ ଉପସ୍ଥିତ ସମସ୍ତ କୁନି କୁନି ଠାକୁରମାନେ ଆଉ ଏଇ ସଭାରେ ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତି ଏବଂ ଭଦ୍ର ମହିଳାମାନେ, ଏବଂ ତା ପୂର୍ବରୁ ମୁଁ ସ୍ୱାଗତ କରିବି ଯାହାଙ୍କ ନିର୍ଦ୍ଦେଶ ଏବଂ ଆଦେଶରେ କାର୍ଯ୍ୟ ହେଇଛି, ସେ ହେଉଛନ୍ତି ସ୍ୱୟଂ ଈଶ୍ୱର। ତେଣୁ ମୁଁ ଭାବୁଛି ସମସ୍ତେ ଆମେ ସେଇ ଈଶ୍ୱରଙ୍କୁ ତ ଧ୍ୟାନ କରିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛେ। ତଥାପି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମୋ ସହିତ ତିନି ଥର ଓମ୍ ଧ୍ୱନି କରିବେ। ଓ ଓମ୍ ଶାନ୍ତି। ବାସ୍ତବରେ ଏସବୁ ଅଭିଯାନ ଆଜି 22ଟି ଜିଲ୍ଲା କ୍ରସ୍ କରି ଆପଣଙ୍କ ପାଖରେ ପହଞ୍ଚିଛି। ଏହି ଅଭିଯାନର ଉଦ୍ଦେଶ୍ୟ ବା ଲକ୍ଷ୍ୟ ବା ଆଭିମୁଖ୍ୟ ଯେଉଁଟା କୁହାଯାଉଛି, ଯେଉଁଟାକି ଚାରୋଟି ଶବ୍ଦକୁ ନେଇ ଅଭିଯାନ ଷ୍ଟାର୍ଟ ହେଇଛି: ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ। ଏହି ଅଭିଯାନଟି ଆମର ଜାନୁଆରୀ 4 ତାରିଖରେ ଏହାର ଶୁଭାରମ୍ଭ ହେଇଥିଲା ଭୁବନେଶ୍ୱର ୟୁନିଟ୍ 8 ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଠାରୁ। 5 ତାରିଖରୁ ଏହି ଅଭିଯାନର ଉଦ୍ଦେଶ୍ୟରେ ଆମେ ସମସ୍ତେ ବାହାରି ଆସିଥିଲୁ ଏବଂ ଆଜି ବିଭିନ୍ନ ଡିଷ୍ଟ୍ରିକ୍ଟ କ୍ରସ୍ କରି ଆମେ ଆପଣଙ୍କ ପାଖରେ ଆସି ଏହି ସମୟରେ ପହଞ୍ଚିଛୁ। ଭାଇ ତ କହୁଥିଲେ ଯେ ଏଇ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ଏଇ ସମାଜରୁ ଏଇ ଯେଉଁ ଭିନ୍ନକ୍ଷମ ଶବ୍ଦଟିକୁ ଉଠେଇ ଦେଇ ଏଇ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ସମାନତା ଅର୍ଥାତ୍ ଆଜି ଆମେମାନେ ଭାବୁଛେ ଯେ ଆମେ ସକ୍ଷମ, ଏମାନେ ଦୁର୍ବଳ, ବା କୌଣସି କୌଣସି ନା କାରଣରୁ ଭାବୁଛନ୍ତି ଏମାନେ ଅକ୍ଷମ। କିନ୍ତୁ ଯଦି ଆମେ ନିଜକୁ ନିଜେ ପ୍ରଶ୍ନ ଉଠେଇବା ଯେ ବାସ୍ତବରେ ଆମେ ସକ୍ଷମ କି, ସବୁ କ୍ଷେତ୍ରରୁ ଆମେ ସକ୍ଷମ କି ନାହିଁ, ଯଦି ଆମେ ନିଜକୁ ପ୍ରଶ୍ନ ପଚାର, ତେବେ ମୁଁ ଭାବୁଛି ସମସ୍ତଙ୍କର ଏଇ ଗୋଟିଏ ହିଁ ଉତ୍ତର ଆସିବ ଯେ ମୁଁ ସଂସାରର ସମସ୍ତ କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହେଁ। କୌଣସି ନା କୌଣସି କାର୍ଯ୍ୟ କରିବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ଅକ୍ଷମ। ଏମିତି ଦେଖିବାକୁ ଗଲେ ସଂସାରରେ କୌଣସି ବି ବ୍ୟକ୍ତି ସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହେଁ କି ଆମେ କାହାକୁ ଅକ୍ଷମ ବୋଲି ମଧ୍ୟ କହିପାରିବା ନାହିଁ। କାରଣ ସର୍ବକ୍ଷମ ହେଉଛନ୍ତି ଜଣେ, ଯିଏକି ଈଶ୍ୱର। ତାଙ୍କ ପାଖରେ ହିଁ ସବୁ କାର୍ଯ୍ୟ କରିବାର କ୍ଷମତା ହିଁ ରହିଥାଏ। ତେଣୁ ଏଇ ଅଭିଯାନଟି କରିବାର ଉଦ୍ଦେଶ୍ୟ ହେଉଛି ଆଜି ସମାଜକୁ ଜଣାଇବା ସହିତ ଏ ସଂସାରକୁ ଜଣାଇବା ପାଇଁ ଏବଂ ଏଇ ପିଲାମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି ତାକୁ ଜାଗ୍ରତ କରାଇବା
ଏବଂ ସେମାନଙ୍କୁ ସମାଜରେ ଅନ୍ୟ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଭଳି ପ୍ରତିଷ୍ଠିତ କରେଇବା, ସେମାନଙ୍କ ଭିତରେ ଯେଉଁ ଲୁକାୟିତ ପାୱାର ଅଛି, ଶକ୍ତି ଅଛି, ତାକୁ ଡେଭଲପ୍ କରି ଆମେ ମଧ୍ୟ ସେମାନଙ୍କୁ ସେଇ ସ୍ଥାନରେ ପହଞ୍ଚେଇବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ବା ଲକ୍ଷ୍ୟ ରହିଛି। ଆଜି ସରକାର ବିଭିନ୍ନ ପ୍ରକାର ସୁବିଧା ଦେଇଛନ୍ତି ବା ବିଭିନ୍ନ ପ୍ରକାର ଆମର ସମାଜସେବୀମାନେ ଆମର ବିଭିନ୍ନ ପ୍ରକାର କମ୍ୟୁନିଟି ମାଧ୍ୟମରେ ବିଭିନ୍ନ ପ୍ରକାର ସେବା କରୁଛେ। ଏଇ ପିଲାମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ, ଦୟା ଭାବନାରେ କିନ୍ତୁ ସବୁ କାମ କାର୍ଯ୍ୟ କରିବା ପାଇଁ ସକ୍ଷମ। ଆମେ ଏଇ ମନରେ ମଧ୍ୟ କାହାକୁ କେତେ କ'ଣ ଦୁଃଖ ଦେଇଛେ ବା କାହା ପ୍ରତି ନେଗେଟିଭ ଚଲେଇଛେ, କିନ୍ତୁ ଯେଉଁମାନଙ୍କର ମାନସିକ ଅନଗ୍ରସର ଅଛି ସେମାନଙ୍କ ମନ ବହୁତ ସ୍ୱଚ୍ଛ, ବହୁତ ନିର୍ମଳ। ଆମେ ଦେଖିଛୁ ପିଲାମାନଙ୍କୁ, ଏତେ ତ କେତେ ସ୍କୁଲ ଯାଇକି ଆସିଲୁଣି, ସେମାନଙ୍କୁ ଯଦି ଗୋଟେ ଚକୋଲେଟ୍ ଦିଆଯାଉଛି, ସେ ଚକୋଲେଟ୍କୁ ରିସିଭ୍ କଲା ପରେ ନେକ୍ସଟ ଟାଇମ୍ ଆଉ ଗୋଟେ ଚକୋଲେଟ୍ ଯଦି ବାଇଚାନ୍ସ ଆମେ ନ ଜାଣିକି ଧରେଇ ଦେଉଛୁ, ସେ କହିଦେଉଛନ୍ତି, ନା ନା, ମୁଁ ସେ ଚକୋଲେଟ୍ଟା ନେଇସାରିଛି, ଆଉ ନେବିନି। କିନ୍ତୁ ଆମେ ନର୍ମାଲ ପିଲାକୁ ଯଦି ଗୋଟେ ଚକୋଲେଟ୍ ଦେଲା ପରେ ଆଉ ଗୋଟେ ଚକୋଲେଟ୍ ଦେଉଛନ୍ତି କିମ୍ବା ସେ ଲୁଚେଇ ଦେଇକି ଆଉ ଗୋଟେ ଚକୋଲେଟ୍ ନେବା ପାଇଁ ଚେଷ୍ଟା କରୁଛି, ତାମାନେ ଭାବିଲେ ୟାର ହୃଦୟ ବା ତା ମନଟା କେତେ ନିର୍ମଳ। ତେଣୁ ଏମାନେ ଅଭିଶପ୍ତ ନୁହନ୍ତି, ଏମାନେ ହେଉଛନ୍ତି ଈଶ୍ୱରଙ୍କର ବରଦାନ। କାହିଁକି ନା ଯଦି ଗୋଟେ ଅର୍ଗାନ୍ସ ତାର କାମ କରୁନି, ନିଶ୍ଚିତ ଭାବରେ ତା ଅନ୍ୟ ଅର୍ଗାନ୍ସଟି ଫାଷ୍ଟ ଅଛି, ତାକୁ ଯଦି ଆମେ ବିଭିନ୍ନ ପ୍ରକାର ସୁବିଧା ଯୋଗେଇ ଦେବା, ନିଶ୍ଚିନ୍ତ ସେ ଆଗକୁ ବଢ଼ିପାରିବ, ଆତ୍ମନିର୍ଭରଶୀଳ ହେଇପାରିବ। ସେ ଅନ୍ୟ ସାମ୍ନାରେ ହାତ ପତେଇବନି କିମ୍ବା ଅନ୍ୟ ଉପରେ ଡିପେଣ୍ଡେଡ ହବନି। ସେଥିପାଇଁ ଆମେ ସମସ୍ତେ ସହଯୋଗୀ ହେବା ଦରକାର। ତାଙ୍କୁ ଦୟା ଦେଖେଇବା ନାହିଁ, ଆମେ ସହଯୋଗୀ ହେଇକି ତାଙ୍କ ସେଇ ପ୍ରକାର ପରିବେଶରେ ରଖିକି ସେମାନଙ୍କୁ ଯଦି ଆମେ ଆଗକୁ ବଢ଼େଇ ପାରିବା, ସେମାନେ ମଧ୍ୟ ଆମମାନଙ୍କ ଭଳି ବା ନର୍ମାଲ ପିଲାମାନଙ୍କ ଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ଆଉ ସଶକ୍ତ କରିବା କଥା କୁହାଯାଇଛି, ଯେଉଁ ଶବ୍ଦଟି ଅଛି, ବାସ୍ତବରେ ଆମେ ଏତିକି ଜାଣିବା ଦରକାର, ଏ ସୃଷ୍ଟିରେ ଭଲେ କର୍ମ ଇନ୍ଦ୍ରିୟ ଉପରେ କିଏ କୋଉ ପ୍ରକାର ବି ହେଇଥାଉ, ତାର କୋଉ କର୍ମ ଇନ୍ଦ୍ରିୟ କାମ କରୁ କି ନ କରୁ, ସମସ୍ତଙ୍କ ଭିତରେ ଗୋଟେ ଇନର ପାୱାର ଅଛି ବା ଶକ୍ତି ଅଛି, ଯେଉଁ ଶକ୍ତିକି ଆମକୁ ଚଲେଇଥାଏ। ସେ ଭାଇ କହୁଥିଲେ କି ଆତ୍ମା ଯୋଉଟା ସମସ୍ତେ ଫିଲ୍ କରନ୍ତି, ଗୋଟେ ଆମ ବଡି ଭିତରେ ଗୋଟେ ପାୱାର ଅଛି, ଯୋଉ ପାୱାରକୁ ଆମେ ବିଙ୍ଗ କହନ୍ତି, ଶକ୍ତି କହନ୍ତି, ଆତ୍ମା କହନ୍ତି, ବିଭିନ୍ନ ଭାଷାରେ ସୋଲ କିଏ କହେ, ବିଭିନ୍ନ ପ୍ରକାର କହନ୍ତି। ସେ ସୋଲଟା ବା ଆତ୍ମାଟା କାହାର ଅଲଗା ନୁହେଁ, ସମସ୍ତଙ୍କର ସମାନ। ଆଉ ସେ ଆତ୍ମାରେ ସମସ୍ତଙ୍କର ସମାନ କ୍ୱାଲିଟିଜ ବି ଥାଏ। ଏତିକି ଆମେ କରିବା ଦରକାର ଯେ ସେ ଯୋଉ କ୍ୱାଲିଟି ଗୁଡ଼ିକ ଆମେ କେମିତି ଜାଗ୍ରତ କରିବା, ସେଥିପାଇଁ ଆମ ସମସ୍ତଙ୍କୁ ମଧ୍ୟ ସହଯୋଗ ଦେବାକୁ ଅଛି। କେବଳ ଏମାନେ ସଶକ୍ତ ହେବେ ସେତିକି ଯଥେଷ୍ଟ ନୁହେଁ, ଆମେ ବି ସଶକ୍ତ ହେବା ଦରକାର। ଯଦି ଆମ ଦୃଷ୍ଟିରେ ଆମେ ରଖୁଛେ ଯେ ଏମାନେ ଭିନ୍ନକ୍ଷମ, ମୁଁ ଭାବୁଛି ସେମାନେ ଭିନ୍ନକ୍ଷମ ନୁହନ୍ତି, ଆମେ ନିଜେ ଭିନ୍ନକ୍ଷମ। କାରଣ ଯଦି ଆମର ମନୋଭାବ ଅନ୍ୟ ପ୍ରତି ଛୋଟ ରହୁଛି, ତାହେଲେ ମୁଁ ବି ତ ଭିନ୍ନକ୍ଷମ ନା। ତେଣୁ ଏମାନଙ୍କୁ ଆମେ କେବେ ବି ଛୋଟ ନଜରରେ ଦେଖିବାନି କି ଅଲଗା ପ୍ରକାର ନଜରରେ ଦେଖିବାନି। ମୁଁ ରିକ୍ୱେଷ୍ଟ କରିବି ସେଇ ବାପା ମା ମାନଙ୍କୁ, ଯୋଉ ବାପା ମାଙ୍କ କୋଳରୁ ଏଇ ପିଲାମାନେ ଜନ୍ମ ନେଇଛନ୍ତି, ସେମାନେ କେବେ ଭାବିବେନି ଯେ ଏମାନେ ଈଶ୍ୱରଙ୍କର ଅଭିଶପ୍ତ ସନ୍ତାନ ନୁହେଁ, ଏମାନେ ହେଉଛନ୍ତି ଈଶ୍ୱରଙ୍କର ଆଶୀର୍ବାଦର ସନ୍ତାନ, ଯିଏକି ତାଙ୍କ ଲାଇଫରେ ବ୍ରହ୍ମାକୁମାରୀ ଜୀବନରେ ସେ ବିଶ୍ୱର 20ଟି ଦେଶରେ ପରିଭ୍ରମଣ କରି 12ଟି ଦେଶରେ ଏହି ଦିବ୍ୟାଙ୍ଗ ସେବାର କାର୍ଯ୍ୟକ୍ରମ କରିଛନ୍ତି। ଭାଇ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ହେଡକ୍ୱାର୍ଟର ମାଉଣ୍ଟ ଆବୁରେ ସମର୍ପିତ ଜୀବନଯାପନ କରି এই ଈଶ୍ୱରୀୟ ସେବା ବା ମାନବ ସେବା, ଯାହା ମାଧବ ସେବା ବୋଲି ଆମେ କହନ୍ତି, ସେଇ ସେବାରେ ନିଜ ଜୀବନକୁ ସମର୍ପିତ କରିଛନ୍ତି। ଏବଂ 12ଟି ଦେଶରେ ସେବା କରିବା ପରେ ଆମ ଭାରତ ବର୍ଷରେ ମଧ୍ୟ 4ଟି ରାଜ୍ୟରେ ସେବା ଦେଇଛନ୍ତି। ଏବଂ ଯେହେତୁ ଭାଇ ଆମର ଓଡ଼ିଶା ଭୂମିରେ ସେ ଜନ୍ମ ନେଇଛନ୍ତି, ଯିଏକି ଓଡ଼ିଶାର ଗର୍ବ ଆଉ ଗୌରବ, ଯିଏକି ଏ ଦିବ୍ୟାଙ୍ଗ ସେବା କରିବାର ସଂକଳ୍ପ ନେଇଛନ୍ତି, ସେ ଆମ ଓଡ଼ିଶାରେ ରହିଥିବା ଏଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର କେମିତି ଉନ୍ନତି ହେବ, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ି ହେଇପାରିବେ, ସେମାନଙ୍କୁ କେମିତି ସମାନ ପ୍ରତିଷ୍ଠା ମିଳିବ, ସେମାନେ କେମିତି ସମସ୍ତେ ମାନବ ଭଳି ବା ସମସ୍ତେ ଭଲ ଭାବରେ ଜୀବନଯାପନ କରିପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ, ସେଥିପାଇଁ ଏ ସେବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏବଂ ଏଇ ଦିବ୍ୟାଙ୍ଗ ସେବା ପାଇଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଏକ ଆୱାର୍ଡ ମଧ୍ୟ 2018 ମସିହା ଅଗଷ୍ଟ ମାସରେ ଦିଲ୍ଲୀର ପ୍ରଗତି ମଇଦାନଠାରେ ପ୍ରାପ୍ତ ହେଇଛି। ସେଇ ଆୱାର୍ଡଟି ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର ଆୱାର୍ଡ, ଯୋଉଟାକି ପ୍ରାପ୍ତ କରିଛନ୍ତି ଆମର ବ୍ରହ୍ମକୁମାର ସୂର୍ଯ୍ୟମଣି ଦାସ ଭାଇ, ଯିଏକି ବହୁତ ପ୍ରକାର ଅନୁଭବ ରଖିଛନ୍ତି ତାଙ୍କ ଲାଇଫରେ। ଏଇ ଭାଇ ଭଉଣୀମାନଙ୍କ ସହିତ ମିଶିକି ସେ କେତେ ପ୍ରକାର ଯେ ଅନୁଭବ ରଖିଛନ୍ତି, ସେଇଟା ତ ଆମେ କେବଳ ଶୁଣିଛୁ। ଆଉ ଏଇ ସେବାକୁ ବାସ୍ତବରେ ଆଗେଇ ନେଇଛନ୍ତି ସେଇ ଭାଇ। ଆମେ ତ ସମସ୍ତେ ସହଯୋଗ ଦେଇଛୁ, କିନ୍ତୁ ସିଏ ତାଙ୍କର ଅନୁଭବରେ ଯାହା କରିଛନ୍ତି, ମୁଁ ଭାବୁଛି ମୁଁ କହିଲେ ଏଇଟା ସୁନ୍ଦର ଲାଗିବନି, ଭାଇ ଯଦି ନିଜ ମୁହଁରେ କହିବେ ତାହେଲେ ବହୁତ ସୁନ୍ଦର ଲାଗିବ। ତେଣୁ ମୁଁ ଭାଇଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ଅନୁଭବର ଦୁଇ ଶବ୍ଦ ଆମ ସମସ୍ତଙ୍କ ସାମ୍ନାରେ ରଖିବେ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଜି ବଡ଼ ଖୁସିର ଦିନ ମୋ ପାଇଁ, ସୌଭାଗ୍ୟର ଦିନ ଯେ ଆମେ ଆସି ଆଜି ଏଇ ପିଲାମାନଙ୍କ ଗହଣରେ ପହଞ୍ଚିଛେ ଗୋଟିଏ ଅଭିଯାନକୁ ଧରି, ଯେଉଁ ଅଭିଯାନରେ ଆମେ ପିଲାମାନଙ୍କୁ କମ୍, କିନ୍ତୁ ଆମର ଯେଉଁମାନେ ତାଙ୍କର ରକ୍ଷଣାବେକ୍ଷଣ କାର୍ଯ୍ୟ ବୁଝୁଛନ୍ତି ତଥା ସମାଜରେ ଯେଉଁମାନେ ଜେନେରାଲ ଜୀବନଯାପନ କରୁଛନ୍ତି, ସାଧାରଣ ନାଗରିକ, ସେଇମାନଙ୍କ ପାଇଁ ଅଭିଯାନ ଆକ୍ଚୁଆଲି ବିଶେଷ କାର୍ଯ୍ୟକାରୀ। ପିଲାମାନଙ୍କ ପାଇଁ କୌଣସି ଅଭିଯାନର ଆବଶ୍ୟକତା ନଥାଏ। ଅଭିଯାନ ଥାଏ, ଆବଶ୍ୟକତା ଥାଏ ଯେ ପିଲାମାନଙ୍କୁ ଯେଉଁମାନେ ଗୋଟିଏ ବର୍ଗରେ ସୀମାବଦ୍ଧ କରାଯାଇଛି, ଅର୍ଥାତ୍ ମନରେ ଗୋଟିଏ ସୀମାରେଖା ଟାଣି ଯେଉଁମାନେ ଭିନ୍ନକ୍ଷମର ଆଖ୍ୟା ଦେଇ ପିଲାମାନଙ୍କୁ ଶ୍ରେଣୀଭୁକ୍ତ କରିଛନ୍ତି, ଅଭିଯାନଟା ହେଉଛି ସେମାନଙ୍କ ପାଇଁ ଆକ୍ଚୁଆଲି। ସମସ୍ତେ କହିଲେ ଯେ ଭିନ୍ନକ୍ଷମ ଶବ୍ଦ ମୋ ହୃଦୟରେ ତ ମୁଁ କେତେବେଳେ ଆକ୍ସେପ୍ଟ କରିପାରେନି, ମୁଁ ତାକୁ ସ୍ୱୀକାର କରିପାରେନି। ଯେଉଁଟା ଭଉଣୀ ବି କହିଲେ, ଭାଇ ବି କହିଲେ, ସେଇଟା ମୁଁ ଅନୁଭବ କରିଛି। ଯେପର୍ଯ୍ୟନ୍ତ ଆମ ହୃଦୟ ଭିତରେ ଆମେ ଭିନ୍ନକ୍ଷମ ଶବ୍ଦକୁ ରଖିଥିବା, ସେତେବେଳେ ଏଇଭଳି ପିଲାମାନଙ୍କୁ ଆମେ ଗୋଟେ ଶ୍ରେଣୀଭୁକ୍ତ କରି କେବଳ ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ବୁଝିବାର ସିନା ଉତ୍ତରଦାୟିତ୍ୱ ବୁଝୁଥିବା, କିନ୍ତୁ ଏମାନଙ୍କୁ ସମାଜରେ ପ୍ରତିଷ୍ଠା କରି ସମ୍ମାନିତ କରିବାର ଭାବନା ଆମ ଭିତରେ ଆସିବ ନାହିଁ। ଯେତେବେଳେ ହୃଦୟ ସ୍ୱୀକାର କରିବ ଯେ ଏମାନେ ମୋ ପାଇଁ, ମୋ ମାନେ ଆମ ସହିତ ସମାନ, ଆମ ସମାଜର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସମାଜ ପାଇଁ ବହୁତ ଉପଯୋଗୀ, ସେତେବେଳେ ଯେତେବେଳେ ହୃଦୟ ଏଇଟା ସ୍ୱୀକାର କରିବ, ସେତେବେଳେ ତା ପ୍ରତି କର୍ମ କରିବା ପାଇଁ ଆମେ ନିଷ୍ଠାବାନ ହେବା ଏବଂ ସମସ୍ତଙ୍କ ଭିତରେ ଜାଗୃତି ଆସିବ ଯେ ଏମାନଙ୍କ ପାଇଁ ଆମର ଦାୟିତ୍ୱ କେତେ ଅଛି। ଯଦି ଆମେ ଭାବିବା ଯେ ବିଶ୍ୱଟା ଗୋଟିଏ ପରିବାର, ତେଣୁ ଇଏ ତୁମ ପରିବାରର ଭାଇଟିଏ ବା ଭଉଣୀଟିଏ ବା ପିଲାଟିଏ, ଯେମିତି ଆମେ ଆମ ନିଜର ପରିବାର ପାଇଁ ଯତ୍ନବାନ ହେଉଛେ, ସେମିତି ଏମାନଙ୍କ ପାଇଁ ମଧ୍ୟ ଆମେ ଯତ୍ନବାନ ହେବା। କେତେକ ଜୀବନର କାହାଣୀ ମୁଁ ପଢ଼ିଛି, କେତେକ ଜୀବନଙ୍କ ମାନେ ଏଇଭଳି ଭିନ୍ନକ୍ଷମ ପିଲାମାନଙ୍କ ସମ୍ପର୍କରେ ମୁଁ ଆସିଛି, ବଡ଼ ଲୋକମାନଙ୍କ ସମ୍ପର୍କରେ। ଯେତିକି ବାଧାବିଘ୍ନ ତାଙ୍କୁ ବାହାରୁ ନ ଆସେ, ବେଶୀ ବାଧାବିଘ୍ନ ତାଙ୍କର ନିଜର ଲୋକଙ୍କଠାରୁ ଆସେ। ତେଣୁ ଆପଣଙ୍କ ସାମ୍ନାରେ ଲେଖା ହେଇଛି, ସନ୍ନ୍ୟାସୀ ବେହେରା ଯିଏ ପ୍ରଥମ ଓଏଏସ୍, ସିଏ ଲେଖିଛନ୍ତି, ଦୃଷ୍ଟିହୀନତା ନୁହେଁ, ପରନ୍ତୁ ଦୃଷ୍ଟିହୀନତା ପ୍ରତି ସମାଜର ଆଭିମୁଖ୍ୟ ସହ୍ୟ କରିବା ଯନ୍ତ୍ରଣାଦାୟକ ହୋଇଥାଏ। ମୁଁ ଥିଲି ମାଉଣ୍ଟ ଆବୁରେ ଯେତେବେଳେ ପ୍ରୋଗ୍ରାମ କରିବା ପାଇଁ ମୋର ମନସ୍ଥ ହେଲା, ମୁଁ ତାଙ୍କୁ ପଚାରିଲି ଯେ ସନ୍ନ୍ୟାସୀ ଭାଇ, ଆପଣଙ୍କର ଗୋଟେ କୋଟେସନ୍ କୁହନ୍ତୁ, ଯେଉଁଟା ମୁଁ ଆପଣଙ୍କର ଗୋଟେ ଫ୍ଲେକ୍ସ କରିବା ପାଇଁ ଯାଉଛି, ସେଥିରେ ଲେଖିବି। ସେ ଏଇ କଥାଟି ମୋତେ କହିଥିଲେ ଫୋନରେ। କେତେ ବଡ଼ କଥା, ସେ ତାଙ୍କର ଭାବନାଟାକୁ ସେ କୋଉ ଭଳି ପରିପ୍ରକାଶ କରିଛନ୍ତି ଆପଣ ଦେଖନ୍ତୁ। କେତେ କଷ୍ଟଦାୟୀ କଥା ସେ ଲେଖିଛନ୍ତି। ସିଏ ନିଜେ ବ୍ଲାଇଣ୍ଡ, ତାଙ୍କୁ ଦୁଃଖ ନାହିଁ, କିନ୍ତୁ ସମାଜରେ ଯୋଉ ତାଙ୍କର ଯୋଉ ଆଭିମୁଖ୍ୟ ସେମାନଙ୍କ ପାଇଁ, ସେଇଟା ହେଉଛି ତାଙ୍କୁ ପେନଫୁଲ। ତେଣୁ ଏଇ ଯୋଉ ଦୁର୍ବଳତା ଆମ ମନରେ ଏବଂ ସମାଜରେ ବର୍ତ୍ତମାନ ଦେଖାଦେଇଛି, ଯଦି ଆମେ ଷ୍ଟାଟିଷ୍ଟିକ୍ସ ନେବା ଯେ ଇଣ୍ଡିଆର 10%, ଜନସଂଖ୍ୟାର 10% ହେଉଛନ୍ତି ଦିବ୍ୟାଙ୍ଗ। ଇଣ୍ଡିଆର ଜନସଂଖ୍ୟା ଯଦି ଆମେ 120 କୋଟି ଗଣୁଛେ, ତାହେଲେ 12 କୋଟି ଲୋକ ଯାହାକୁ ଆମେ ଦିବ୍ୟାଙ୍ଗ ଶ୍ରେଣୀରେ ଶ୍ରେଣୀଭୁକ୍ତ କରୁଛେ।
ଆମ ସମାଜରେ, ଆମେ ଯେଉଁ ଦେଶରେ ରହୁଛେ, ଯଦି 12 କୋଟି ଲୋକ, 10% ଲୋକ ଯଦି ସଂସାରରୁ, ସମାଜରୁ ରିଜେକ୍ସନ୍ ବା ପରିତ୍ୟକ୍ତ ମନୋଭାବରେ ବଞ୍ଚୁଛନ୍ତି, ତାହେଲେ ୟାଠୁ ବଡ଼ ଦୂର ମାନେ ଦୁଃଖର କଥା ଆମ ପାଇଁ କ'ଣ ହେଇପାରେ? ପ୍ରତ୍ୟେକ 10 ଜଣ ଭିତରେ ଜଣେ ସମାଜରେ ରିଜେକ୍ଟ ବା ଆମର ମନୋଭାବ ସେମାନଙ୍କ ପ୍ରତି ଆକ୍ସେପ୍ଟାନ୍ସ ବଦଳରେ ରିଜେକ୍ସନ୍ ଅଧିକା ଅଛି। ତେଣୁ କେତେବେଳେ ଆମେ ଏଇ ପିଲାମାନଙ୍କୁ ଆମ ସମାଜରେ ଆକ୍ସେପ୍ଟାନ୍ସ ଦେବା ତଥା ହୃଦୟରେ ସ୍ଥାନ ଦେବା, ଇଏ ହେଉଛି ବଡ଼ ମାନେ ବିଷୟ, ଯେଉଁଟାକି ଆମେ ଚିନ୍ତା କରିବା ଦରକାର ସମସ୍ତେ। ଆମେ କ'ଣ କେତେବେଳେ ଖୁସି ହେଇପାରିବା ଯେ ଆମରି ପରିବାରର ଜଣେ ରାସ୍ତା କଡ଼ରେ ଠିଆ ହେଇଥାଉ ଆଉ ଆମେ ତା ଆଗରେ ଗାଡ଼ି ଚଢ଼ି, ମର୍ସିଡିଜ୍ ଗାଡ଼ି ଚଢ଼ି ତାକୁ ପଇସା ଟିଏ ବା 10 ଟଙ୍କା ବା ବଢ଼େଇ ଦେଲେ, ସେଟା କ'ଣ ଆମର ଗର୍ବ କି? ତାକୁ ନେଇକି କ'ଣ ଆମେ ଗର୍ବ କି? ସିଏ ହେଉଛି ଆମର ଦୟାର ଲକ୍ଷଣ ନା ଆମେ ତା ପ୍ରତି ହେଲ୍ପ କଲେ? ପ୍ରତ୍ୟେକ ପ୍ରକୃତ ଜିନିଷଟା ଚେଞ୍ଜ ଦରକାର ହୃଦୟରୁ, ମନୋଭାବରୁ। ଯେତେବେଳେ ଆମେ ମନୋଭାବ ଚେଞ୍ଜ କରିଦେବା ଏମାନଙ୍କ ପ୍ରତି, ଏମାନେ ଏଇ ଅବସ୍ଥାରେ ନଥିବେ, ସେମାନେ ଆମ ସମାନତା ସ୍ୱତଃ ସେମାନଙ୍କୁ ମିଳିଯିବ। 90% ଲୋକଙ୍କର ସମାନତାର ଚିନ୍ତନର ଅଭାବରୁ ଏମାନେ 10% ଲୋକ ପୀଡ଼ିତ ବା ଆମେ ତାଙ୍କୁ ସୀମାବଦ୍ଧ କରୁଛେ। ଏଇଟା ଗୋଟେ ବଡ଼ ଆନ୍ଦୋଳନ। ଆମ ସମସ୍ତଙ୍କୁ ମିଶି ସମାଜରେ ଏଇଟାକୁ ମାନେ ପ୍ରତିଧ୍ୱନିତ କରିବାକୁ ପଡ଼ିବ, ସମସ୍ତଙ୍କ ହୃଦୟରେ ପହଞ୍ଚିବାକୁ ପଡ଼ିବ। ଇଏ ତ ଗଲା ଗୋଟେ ବିଷୟ। ଆମ ସମସ୍ତଙ୍କର ଏଫର୍ଟସ୍ ରହିଛି, କରୁଛେ, ନିଜର ଯେତେ ଏମାନଙ୍କ ପାଇଁ କର୍ତ୍ତବ୍ୟ ଆମର ଅଛି କରୁଛେ ଏବଂ କରିବା। ଆଉ ବହୁତ କମ୍ ଦିନ ଭିତରେ ଯଦି ଆମେ ସମସ୍ତେ ହାତରେ ହାତ ମିଳେଇ ଏଇଭଳି ଅଭିଯାନକୁ ସମ୍ମାନ ଦେବା ଏବଂ ଏ ଅଭିଯାନକୁ ଜଣଙ୍କଠୁ ଅନ୍ୟ ଜଣଙ୍କୁ କାନରେ ବଜେଇବା, କାନରେ ପହଞ୍ଚେଇବା, ତାହେଲେ ସମାଜରେ ଜାଗୃତି ଆସିବ ଏବଂ 5 ବର୍ଷ 10 ବର୍ଷ ପରେ ଆମେ ଯେଉଁ ଅବସ୍ଥା ଏମାନଙ୍କର ଦେଖୁଛେ, ସେମାନେ ବି ଏଇ ଅବସ୍ଥାରେ ନଥିବେ, ସେମାନେ ବହୁତ ଉନ୍ନତ ଅବସ୍ଥାରେ ଥିବେ। ବାହାର କଣ୍ଟ୍ରିଜର ମୁଁ ଅନୁଭବ କହିବି, ଅନେକ ବିଦେଶ ଯାଇଛି। ଲଣ୍ଡନର କଥା କହେ, ଗୋଟେ ଅଛି institute, Royal National Institute for the Blind, India ୱାର୍ଲଡର ସେଟା ହେଉଛି ନମ୍ବର 2, ବହୁତ ବଡ଼ ଅର୍ଗାନାଇଜେସନ୍ ଭିଜୁଆଲ ଇମ୍ପେୟାର୍ଡ ପିଲାମାନଙ୍କ ପାଇଁ। ସେଥିରେ ମୁଁ 4-5 ଘଣ୍ଟା ବିତେଇଲି। ପ୍ରତ୍ୟେକ କ୍ଷେତ୍ର ଗଲି, ତା ପ୍ରତ୍ୟେକ ସେକ୍ଟର ଦେଖିଲି ଯେ କେଉଁଠି କ'ଣ ପିଲାମାନଙ୍କ ପାଇଁ କେମିତି ଟେକ୍ନୋଲୋଜି ସେମାନେ କେମିତି ୟୁଜ୍ କରୁଛନ୍ତି, ତାଙ୍କର ଷ୍ଟଡି ମ୍ୟାଟେରିଆଲ୍ସ କ'ଣ, ସିଷ୍ଟମ୍ କ'ଣ, କେମିତି ସେମାନେ ଏଜୁକେଟ୍ କରୁଛନ୍ତି ଆଉ ସେମାନେ କେମିତି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ୁଛନ୍ତି ଆଉ ସେଲ୍ଫ ଡିପେଣ୍ଡାଣ୍ଟ କେମିତି କରାଉଛନ୍ତି। ଆଶ୍ଚର୍ଯ୍ୟ ହେଲି ଯେ ସେଠି ଯେଉଁ ବ୍ଲାଇଣ୍ଡ ପିଲାମାନେ ଥିଲେ, ସେମାନେ କମ୍ପ୍ୟୁଟରରେ ଏତେ ଏକ୍ସପର୍ଟ ଥିଲେ, ଏତେ ଏକ୍ସପର୍ଟ, ଯେଉଁଟାକି ତାଙ୍କୁ ମୁଁ ଯେକୌଣସି ଅପରେସନ୍ କରିକି ପଚାରିଲା, ସେ ୱିଦିନ୍ ସମ୍ ସେକେଣ୍ଡସ୍ ସେ ତାକୁ ଅପରେସନକୁ କରିକି ମୋ ସାମ୍ନାକୁ ସେ ନେଇ ଆସୁଥାନ୍ତି। ଆଶ୍ଚର୍ଯ୍ୟ ହେଲି, ହୁଏତ ଆମେ ଇଣ୍ଡିଆରେ ଏଇ ପିଲାମାନଙ୍କ ପାଇଁ ସେଭଳି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିନେ, କିନ୍ତୁ ତାର ବହୁତ ଆବଶ୍ୟକତା ଅଛି। ଏତେ ଗୁଡ଼ିଏ ଦେଶ ତ ମୁଁ ବୁଲିଛି ତଥା ଇଣ୍ଡିଆର ଅନେକ ଜାଗା ବୁଲିଛି ଏବଂ ଓଡ଼ିଶାର ପ୍ରାୟ 22ଟି ଷ୍ଟେଟ୍, ଏଇ ଆମର ଡିଷ୍ଟ୍ରିକ୍ଟ ବୁଲି ସାରିଲିଣି, କିନ୍ତୁ କେଉଁଠି ଗୋଟିଏ ୱେଲ୍ ଫର୍ନିଶ୍ଡ, ଯେଉଁଟା କାର୍ଯ୍ୟ କରୁଥିବା ଭଳିଆ ଗୋଟିଏ କମ୍ପ୍ୟୁଟର ରୁମ୍ ପିଲାମାନଙ୍କୁ ଯେଉଁଠି ପ୍ରଶିକ୍ଷଣ ଦେଖିବା, ସେଇଟା ଏପର୍ଯ୍ୟନ୍ତ ଦେଖିପାରିଲିନି। ତାକୁ ଏପର୍ଯ୍ୟନ୍ତ ମୁଁ ସର୍ଚ୍ଚ କରୁଛି। ତା ପିଲାମାନଙ୍କୁ ଆମେ କ'ଣ କରୁଛେ ଆମ ଷ୍ଟେଟ୍ରେ? ମୁଁ କହୁନି କାହାକୁ ମାନେ, କିନ୍ତୁ ଦୁଃଖ ରହୁଛି ମନ ଭିତରେ ଯେ ଯେତିକି ଆମର କର୍ତ୍ତବ୍ୟ ସରକାରଙ୍କର, ବେସରକାରୀ ସମସ୍ତଙ୍କର ଅଛି, ଆମେ ସେତିକି କରିପାରୁନେ। ଆମେ ସମସ୍ତେ ସେଥିପାଇଁ ଚେଷ୍ଟା କରିବା। ଏଇ ଆବେଦନ, ଏଇ ନିବେଦନ ନେଇକି ଆମେ ଆପଣଙ୍କ ପାଖକୁ ଆସିଛୁ। ଆଶା କରୁ ଆମର ଏଇ ଯେଉଁ ପ୍ରଚେଷ୍ଟା ନିଶ୍ଚୟ ଆଜି ନାହିଁ କାଲି ସଫଳ ହେବ। କାରଣ ପ୍ରଚେଷ୍ଟାଟା ଯେତେବେଳେ କରାଯାଏ, ସାଥିରେ ସାଥିରେ ତାର ସକ୍ସେସଟା ମିଳେନି, ତାକୁ କଣ୍ଟିନ୍ୟୁ କରିବାକୁ ପଡ଼େ, ସମସ୍ତେ ହାତରେ ହାତ ମିଳାଇବାକୁ ପଡ଼େ। ଗୋଟେ ତୁଣ୍ଡ ବାଇଦ ସହସ୍ର କୋଷ ଭଳି ଜଣେ ଜାଗ୍ରତ ହେଲେ ସେ ଆଉ 10 ଜଣଙ୍କୁ ଆର ମେସେଜ ଦେବା, ଆୱାର କରିବ, ସେ ଆଉ 10 ଜଣଙ୍କୁ ଆୱାର କରିବ। ଏଇଭଳି ଆୱାରନେସ୍ ଆଣିବା ପାଇଁ ଆମର ଏଇ ଲକ୍ଷ୍ୟ। ଯାହା ହଉ, ଖୁସି ଯେ ଆମ ପିଲାମାନଙ୍କ ସହିତ ଆମେ ଗହଣରେ ଅଛି ପହଞ୍ଚିଲୁ। ଆଜିର ଆମର ଏଇ ଯେଉଁ କିଛି ଆମର ଆକ୍ଟିଭିଟିସ୍ ପିଲାମାନଙ୍କ ସହିତ ବହୁତ ଅଛି, ଆମେ ପିଲାମାନଙ୍କ ସହିତ ଟିକେ ବେଶୀ ସମୟ ଦେବୁ ଆଉ ସେମାନଙ୍କୁ ତାଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ କେତେ ଗୁଡ଼ିଏ ଟିପ୍ସ ଅଛି, କେତେ ଗୁଡ଼ିଏ ମୋଟିଭେସନାଲ୍ ସଙ୍ଗସ୍ ଅଛି, କେତେ ଗୁଡ଼ିଏ ମୋଟିଭେସନାଲ୍ ଭ୍ୟାଲ୍ୟୁ ବେସ୍ଡ ଗେମ୍ସ ଅଛି, ସେମାନଙ୍କ ସହିତ ଆମେ ଆକ୍ଟିଭିଟିସ୍ କରିବୁ, ଖେଳେଇବୁ, ଯାହା ଆଧାରରେ ସେମାନଙ୍କ ଜୀବନରେ କିଛି ପ୍ରୋତ୍ସାହନ ସେମାନେ ପାଇବେ, ପ୍ରୋତ୍ସାହିତ ହେବେ, ଗୁଣର ବିକାଶ ସେମାନଙ୍କ ଭିତରେ ହେବ, ଗୁଣର ବିକାଶ ଆଧାରରେ ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ ହେବ ଏବଂ ଯେଉଁ ଜିନିଷ ଗୁଡ଼ିକ ଡିସପ୍ଲେ ଗୁଡ଼ିକ ଆଜି ଆମେ ତାଙ୍କ ପାଖକୁ ନେଇ ଆସିଛୁ, ହୁଏତ ନର୍ମାଲ ପିଲାଙ୍କ ପାଖରେ ଏଇ ଡିସପ୍ଲେ ଆମେ କେବେ କରିନୁ। ସେମାନେ ମଧ୍ୟ ଏଇ ଜ୍ଞାନ ଏଇଥିରୁ ବଞ୍ଚିତ ଅଛନ୍ତି। ଏମାନେ ସ୍ପେଶାଲ ହେଇଥିବାରୁ ତେଣୁ ୟାଙ୍କ ପାଇଁ ସ୍ପେଶାଲ ଜିନିଷ ଆସିଛି। ମୁଁ ଆଉ ବିଶେଷ କିଛି କହୁନି। ମୁଁ ଭାବୁଛି ଆମ ଗହଣରେ ଯେଉଁ ଅଛନ୍ତି, ବ୍ଲକରୁ ଆସିଛନ୍ତି ଯେଉଁ ଅଧିକାରୀ, ସେ ମଧ୍ୟ ଦୁଇ ଶବ୍ଦ କହିବେ। ମୁଁ ତାଙ୍କୁ ଅନୁରୋଧ କରୁଛି।
ଆଜିର ଏ କାର୍ଯ୍ୟକ୍ରମର ମଞ୍ଚାସୀନ ଥିବା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଭାଇ ଓ ଭଉଣୀମାନେ ତଥା ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ ଏବଂ କୁନି କୁନି ପିଲାଙ୍କୁ, ଦିବ୍ୟାଙ୍ଗ ପିଲାଙ୍କୁ ଶୁଭେଚ୍ଛା। ଆଜି ବ୍ଲକ ପ୍ରଶାସନ ତରଫରୁ ମୁଁ ଏ ଅନୁଷ୍ଠାନକୁ ଶୁଭେଚ୍ଛା ଦେଉଛି। କାଲି ରାତ୍ରି 10ଟା ସମୟରେ ଆମର ପ୍ରଭାତ ସାରେ ମୋତେ କହିଲେ, ଏଇଭଳି ଏକ ପ୍ରୋଗ୍ରାମ ଅଛି, ମୁଁ ଯାଇପାରୁନି, ଭୁବନେଶ୍ୱର ଅର୍ଜେଣ୍ଟ କାମରେ ଯାଉଛି, ଆପଣ ସେଥିପାଇଁ ଯୋଗଦାନ କରିବେ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ହଁ ସାର୍, ମୁଁ ଯାଇକି ସେଠି ପହଞ୍ଚିବି। ଏଇ ଯେଉଁ ଭାବନା ମଣିଷର, ଆଜି ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି ଏବଂ ଏ ଯେଉଁ ଅଭିନବ ପ୍ରୟାସ ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଭାଇ ଓ ମା ମାନେ ଆଣିକି ଏ ଗାଁରେ ପହଞ୍ଚି ଆଜି ଯେଉଁ ବାର୍ତ୍ତା ଆମକୁ ଦେଇଛନ୍ତି, ସେ ଭଉଣୀ ବହୁତ ଭଲ କଥା କହୁଥିଲେ, ମୁଁ ଶୁଣିବାକୁ ଆହୁରି ଇଚ୍ଛା ହେଉଥିଲା। ଏ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସମାଜର ସବୁ ବର୍ଗର ଲୋକ ଯଦି ସେମାନଙ୍କ ପ୍ରତି ଟିକେ ଦରଦି ହୃଦୟ ଭରା ଇଏରେ ତାଙ୍କୁ ସାହାଯ୍ୟ ସହଯୋଗ କରିବେ, ସେମାନେ ବି ସକ୍ଷମ ହେବେ, ଏଟା ନିଶ୍ଚିତ। ଆଉ ସୂର୍ଯ୍ୟମଣି ଭାଇ ତାଙ୍କର ତ ଅନୁଭୂତି କହୁଥିଲେ, ବିରାଟ ଅନୁଭୂତି। ଆଉ ଏତିକି କହିକିରି ଆଜି ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଡ଼ିଓ ଡାକିଛନ୍ତି, ମୁଁ ଆଗରୁ କହିସାରିଛି, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି ଏବଂ ଏ କାର୍ଯ୍ୟକ୍ରମ ଆଜି ଦିନମାନ ଚାଲିବ, ଆପଣମାନେ ସବୁ ଉପଭୋଗ କରିବେ, ଏ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ଶାରୀରିକ ଭିନ୍ନକ୍ଷମ ଓ ସଶକ୍ତିକରଣ କିପରି କରାଯାଇପାରିବ ଛାତ୍ରଛାତ୍ରୀମାନଙ୍କୁ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଅନୁଷ୍ଠାନ ଯେଉଁଟା ରହିଛି, ଆରତୀ ଦେବୀ ଶିକ୍ଷାନୁଷ୍ଠାନ ଯେଉଁଟା ରହିଛି, ଆରତୀ ଦେବୀଙ୍କ ଶିକ୍ଷାନୁଷ୍ଠାନ ଆନୁକୂଲ୍ୟ ଏବଂ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏ ଯେଉଁ ଛାତ୍ରଛାତ୍ରୀମାନେ ବସିଛନ୍ତି, ସବୁ ଆମର ଦିବ୍ୟାଙ୍ଗ ଏବଂ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଏଠି ଅଛନ୍ତି। ତେବେ ସିଧାସଳଖ ଆମେ ପଚାରି ବୁଝିବା। ଏଠି ଭାଇ ଜଣେ ଅଛନ୍ତି, ଆମ ବ୍ରହ୍ମକୁମାରୀ ପ୍ରଜାପିତା ଭାଇ ଅଛନ୍ତି, ତାଙ୍କୁ ପଚାରେ କ'ଣ ଆର ଆଭିମୁଖ୍ୟ ରହିଛି। ଭାଇ, କ'ଣ ଆପଣ ଆଭିମୁଖ୍ୟ ରହିଛି?
ମୁଁ ସୂର୍ଯ୍ୟମଣି ଦାସ, ଆମର National Coordinator of Brahma Kumaris Mount Abu Rajasthan. ଆମର ଏଇ ଯେଉଁ ଭିନ୍ନକ୍ଷମ ସମାନତା ସଂରକ୍ଷଣ ଏବଂ ସଶକ୍ତିକରଣ ଅଭିଯାନଟି ଓଡ଼ିଶାରେ ଆରମ୍ଭ ହୋଇଛି। ଏହା 4 ତାରିଖ, 4 ଜାନୁଆରୀରେ ଆରମ୍ଭ ହୋଇଛି ଭୁବନେଶ୍ୱରରୁ। ଏବଂ ଆମର ଏହା ଆଭିମୁଖ୍ୟ ଯେ ଆମର ଓଡ଼ିଶାରେ ଥିବା ସମସ୍ତ 150ଟି ସ୍କୁଲର ପରିଭ୍ରମଣ କରି ପିଲାମାନଙ୍କ ଭିତରେ ଟିକେ ସଚେତନତା ଆଣିବା ଏବଂ ତତ୍ସହିତ ସମାଜସେବୀ ଲୋକମାନଙ୍କ ପାଇଁ ଆଉ ସମାଜରେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ଏଇ ସମାନତା ଏବଂ ସଂରକ୍ଷଣର ଅର୍ଥ ବୁଝାଇବା, ଅର୍ଥାତ୍ ଭିନ୍ନକ୍ଷମ ଯେଉଁ ଶବ୍ଦଟିକୁ ଏଇ ସମାଜରୁ ଦୂରୀଭୂତ କରିବା, ଭିନ୍ନକ୍ଷମ କହୁଥିବା ପିଲାମାନଙ୍କୁ ଆମେ ହୃଦୟରେ ସ୍ଥାନ ଦେବା ଏବଂ ସେମାନଙ୍କୁ ସମାନ ଅଧିକାର ଦେବା, ମୁଖ୍ୟ ସ୍ରୋତରେ ଯୋଡ଼ିବା, ଏହା ହେଉଛି ଆମର ଅଭିଯାନର ପ୍ରଥମ ଆଭିମୁଖ୍ୟ।
ଆଚ୍ଛା, ସେମାନେ ବି ଗୀତ ଗାଇବେ, ହେଲା? କିଛି ସମୟ ପରେ ଗାଇବା। ପ୍ରକୃତରେ ଆରମ୍ଭରୁ ପିଲାମାନଙ୍କ ଦ୍ୱାରା ଯଦି ଗୀତ ଗାଇଥାନ୍ତେ, କେତେ ବଢ଼ିଆ ଲାଗିଥାନ୍ତା ଆମ ସାଙ୍ଗମାନଙ୍କ ସହିତ, ନାଇଁ? ଆମେ ଜାଣିପାରିଲେନି ଆଉ। ଠିକ୍ ଅଛି, ଏବେ ମୋ ସହିତ ସମସ୍ତେ ଦୌଡ଼ିବା। ଯୋଉଠି ଯାହା, ଆଚ୍ଛା, ଯିଏ ରାସ୍ତାରେ ଦେଖା ହବ ତା ସହିତ ସାଙ୍ଗ ହେଇଯିବା। କ'ଣ ହେଇଯିବା? ସାଙ୍ଗ ହେଇଯିବା। ପୁଣି ଆଗକୁ ଯିବା। ଯିଏ ଯେତେ ଜଣଙ୍କୁ ଦେଖିବା ସେତିକି 5 ମିନିଟରେ ଯେତେଟା ସାଙ୍ଗ ମିଳିବ ସେତିକିଟା ସାଙ୍ଗେ ସାଙ୍ଗ ହେବା। ପୁଣି ଦୌଡ଼ି ଦୌଡ଼ି ଆସି ଏଇଠି ପହଞ୍ଚିବା। ପୁଣି ଆମର ଆହୁରି କେତେ ପ୍ରକାର ଖେଳ ହବ। ଦୌଡ଼ିଲ ଦେଖି, ଧୀରେ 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 ଦୌଡ଼। ଆଚ୍ଛା, ଦେଖି କିଏ ଦୌଡ଼ି ପାରୁନା। ଦେଖି, ୟା ଭିତରେ ବୁଢ଼ା ବୁଢ଼ୀ ଅଛ, ସେଇଠି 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 ଦୌଡ଼ିବା। ଆଚ୍ଛା, ଦୌଡ଼ିବା ଦୌଡ଼ିବା, ବେଶୀ ଜୋରେ ନାହିଁ, ପୁଣି ଥକିଯିବା। ବହୁତ ବାଟ ଦୌଡ଼ିବାର ଅଛି ନା। ଦୌଡ଼ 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 ଦୌଡ଼। ପଛପଟେ କିଏ ରହିଗଲେ ସବୁ? ଦୌଡ଼ ଦୌଡ଼। ଆରେ, କିଏ ରହିଗଲ? ସାଙ୍ଗମାନଙ୍କୁ ଦୌଡ଼ାଅ, ନହେଲେ ପଛୁଆ ରହିଯିବେ ପୁଣି ଆମ ସହିତ। ସେଇଠି ସାଙ୍ଗମାନେ ରହିଗଲେ, କୁନି କୁନି ପିଲାମାନେ। ତାଙ୍କୁ ଟିକେ ଆଗକୁ ଆଣନ୍ତୁ ଭାଇ। ହଁ, ଆରେ ଆମ ମାର୍ସା ଭାଇକୁ ଗୋଟାଏ ହାତୀ ଆସିକି ପହଞ୍ଚିଗଲାଣି। କିଏ ପହଞ୍ଚିଗଲାଣି?
ଆଚ୍ଛା, ହାତୀ ସାଙ୍ଗେ ସାଙ୍ଗ ହବା। ସମସ୍ତେ ନାକକୁ ଧରି ପକେଇଲ। ସମସ୍ତେ ବାଁ ହାତରେ ଡାହାଣ ହାତ ପୁରେଇ ଦିଅ। ଏବେ ସବୁ ଝୁଲି ପଡ଼, ସବୁ ଝୁଲ, ଝୁଲି ପଡ଼, ସବୁ ଝୁଲ ଝୁଲ ଝୁଲ। ହାତୀ ହେଇଯାଅ। କଣ ହେଇଯାଅ? କଣ ହେଇଗଲେ ସବୁ? କାହିଁ ହାତୀ ସବୁ ଠିଆ ହେଇଛନ୍ତି? ହାତୀ ସବୁ ଝୁଲିବେ। ବଢିଆ ସୁନ୍ଦର ହେଇଯାଇଛି। କେତେ ହାତୀ ହେଇଗଲେ ଆମେ? ବହୁତ ହାତୀ। ଆଚ୍ଛା, କିଏ ହାତୀ ହେଇନା ହେଲା? ଆଚ୍ଛା, ଆମ ମାସା ହେଇକି ଆଜି ଗୋଟେ ହରିଣ ପଳେଇ ଆସିଲାଣି କେନ୍ଦ୍ରାପଡ଼ାରୁ, ନାଇଁ? ଆଚ୍ଛା, ସମସ୍ତେ ମୁଣ୍ଡରେ ଶିଙ୍ଗ କରିଦେଲ ଆଙ୍ଗୁଠିରେ, ହେଇଗଲା। ଏବେ ହରିଣ ଭଳିଆ ଡେଇଁ ପଡ଼। ହରିଣ ସହିତ ସାଙ୍ଗ ହେଲେ କେମିତି ହବା? ହରିଣ ହେଇଯିବା। ସମସ୍ତେ ଡିଅଁ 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 ଡିଅଁ। ହରିଣ, କେତେ ହରିଣ ଆମ ଆସିଗଲାଣି ମାସ ହେଇକୁ, ଆଉ ସବୁ ରଖିନେବେ ସ୍କୁଲରେ। ବଢିଆ ହରିଣ ଗୁଡାକ ତ, ଚୁଇଁ ଚୁଇଁ ବଡ ବଡ। ଆଚ୍ଛା, ଏବେ ହରିଣ କଣ କରିବା? ଟାଟା କରିଦବା। ହରିଣ ରହିଗଲା ନାଇଁ? ପୁଣି ଆମେ କଣ କରିବା? ଆଚ୍ଛା, ଦୌଡ଼ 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 ଦୌଡ଼। ଆରେ, କିଏ ଦୌଡ଼ି ପାରୁନ? ଏବେ ଗୋଟେ ବାଘ ଆସିଗଲାଣି ରେ। କିଏ? ସମସ୍ତେ ବାଘ ହେଇଗଲ। ଜୋରେ ଗର୍ଜନ କରିଦେଲ, ସବୁ ସାର୍ ଦିଦିମାନଙ୍କୁ ଡରେଇ ଦିଅ। ଜୋରେ, ଆହୁରି ଜୋରେ, ହଁ, ଆଉ ଜୋରେ। ଆ ଭେରି ଗୁଡ। କେତେ ବାଘ ଆଉ କୋଉମାନେ ହସି ପାରୁନ ଦେଖି। କାହାର ଦାନ୍ତ ନାହିଁ? ଦେଖାଅ ଦାନ୍ତ। ଇ କୁହ, କୁହ, ଇ ଇ। ଆଉ ଜୋରେ ଇ କୁହ। ହଁ, ଏଥର ଦିଶିଲା। ଆଚ୍ଛା, ମହାରାଜାଙ୍କର ହସ ହସିଲ ଜୋରେ, ଆଉ ଜୋରେ, ଆହୁରି ଜୋରେ। ସବୁ ରାଜା ଡରିଯିବେ ତମେ ଜୋରେ ଜୋରେ ହସୁଛ ନା? ଭେରି ଗୁଡ, ବଢିଆ ପିଲା। ଏବେ ଗୋଟେ ଗପ ଶୁଣିବା। ଯଦି କିଏ ଇଣ୍ଟରପ୍ରିଟର ଅଛନ୍ତି ଟିକେ ଶୂନ ବଢେଇଦେଲା, କହିଦେଲା 100 ଟଙ୍କା। କେତେ ଟଙ୍କା? ଏବେ ତୃତୀୟ କଣ୍ଢେଇ ପାଖକୁ ଯାଇ କହିଲା ତାର ଦାମ 1000 ଟଙ୍କା। କେତେ ଟଙ୍କା? ଇଏ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କିରେ, ଅଲଗା ଅଲଗା କାହିଁକି ରେଟ୍? ତେଣୁ ସେ କଣ୍ଢେଇ ଦୋକାନୀ କଣ କଲା? ଗୋଟେ ତାର ଆଣିଲା। କଣ ଆଣିଲା? ତାର ଆଣିଲା। ପ୍ରଥମ କଣ୍ଢେଇ କାନରେ ବଜେଇଲା, ବାଜିଲା, ଭିତରକୁ କିଛି ଗଲାନି। ଦ୍ୱିତୀୟ କଣ୍ଢେଇ ପାଖକୁ ଗଲା, ତାର ବଜେଇଲା, ଆର ପଟେ କାନରେ ତାର ବାହାରିଗଲା। ତାର ଦାମ କେତେ? 100 ଟଙ୍କା। ଏବେ ତୃତୀୟ କଣ୍ଢେଇ କାନରେ ଯେତେବେଳେ ପସେଇଲା ତାର, ସେ ଭିତରେ ରହିଲା ଆଉ ବାହାରକୁ ବାହାରିଲା ନାହିଁ। ତାର ଦାମ କେତେ ଥିଲା? 1000 ଟଙ୍କା। ତ ଭଦ୍ର ବ୍ୟକ୍ତି ତାଙ୍କ ଘରକୁ ଯାହା କଣ୍ଢେଇ ନେଲେ, ବାକି ସବୁ ଯୋଉ 1000 ଟଙ୍କିଆ କଣ୍ଢେଇ ଥିଲେ ନା ସେ ଦୋକାନରେ, ଦାମୀ କଣ୍ଢେଇ ହଜାର, ସବୁଠୁ କୋଉଟା ଦାମୀ କଣ୍ଢେଇ ହେଲା? 10 ଟଙ୍କିଆ ନା 100 ଟଙ୍କା ନା 1000 ଟଙ୍କାର? ତ ସେଇ 1000 ଟଙ୍କାର ସବୁ କଣ୍ଢେଇ ଭଗବାନ କଣ କରିଛନ୍ତି ଜାଣିଛ ନା? ଗୋଟେ ବଢିଆ ଜାଗାରେ ଆଣିକି ରଖିଛନ୍ତି। ସେ କୋଉଟା? ଏଇଠି ସବୁ ଯୋଉ ବସିଛେ ଆମେ ଆଜି, କଣ ଏଇ ଜାଗା ନା? ଆମ ସ୍କୁଲ ନା କଣ? କଣ ଆମ ଏଇ ସ୍କୁଲ ନା କଣ? ଆରତୀ ଦେବୀ ସ୍କୁଲରେ ରଖି ବସିଛେ। ତେଣୁ ଆରତୀ ଦେବୀ ସ୍କୁଲରେ ଯେତେ ସବୁ କଣ୍ଢେଇ ଅଛନ୍ତି, କେତେ ଟଙ୍କା କଣ୍ଢେଇ? ତେଣୁ ଏବେ ସବୁ ସାର୍ ମାନଙ୍କ ଠାରୁ କମ୍ପ୍ୟୁଟର ଶିଖିବ, ମୋବାଇଲ ଶିଖିବ। ତମ ଭଳିଆ ଗୋଟେ ସ୍କୁଲକୁ ଯାଇଥିଲୁ, ଏମିତି ଗୋଟିଏ ପିଲା ବଢିଆ କମ୍ପ୍ୟୁଟର ନାକରେ, କୋଉଥିରେ? ନାକରେ ସବୁ କମ୍ପ୍ୟୁଟର କରିକି ମୋବାଇଲରେ ସବୁ ଦେଖେଇଦେଲା। ତେଣୁ ଆମେ ବି କରିପାରିବା କି ନାହିଁ? ଆମେ ସବୁ କେତେ ଟଙ୍କିଆ କଣ୍ଢେଇ? 1000 ଟଙ୍କିଆ କଣ୍ଢେଇ। ତ ଆଜି ସବୁ ବଢିଆ କାମ କରିବା ନା? ଆଚ୍ଛା, ଏବେ ଗୋଟେ ଗୀତ ଗାଇବା। ଖେଳ ଖେଳି ସାରିଲେଣି? ଗପ ଶୁଣି ସାରିଲେ? ଏବେ କଣ କରିବା? କୋଉ ଗୀତ ଗାଇବ? ଆଚ୍ଛା, ତମେ ସବୁ ମାମୁଁ ଘରକୁ ଯାଇଛ? ମାମୁଁ କୋଉଠି ଅଛନ୍ତି? ମାମୁଁ କୋଉଠି? ଘରେ। ଆଉ ଜଣେ ମାମୁଁ ଜଙ୍ଗଲରେ ଅଛନ୍ତି, ତାଙ୍କ ନାଁ କଣ? ତା ସାଙ୍ଗେ ସାଙ୍ଗ ହେଇଛ? କିଏ ସାଙ୍ଗ ହେଇଛ ଦେଖି ହାତ ଟେକିଲ। ହଁ, କିଏ ବାଘ ମାମୁଁ ସାଙ୍ଗେ ସାଙ୍ଗ ହେଇଛ ଦେଖି? ବାଘ ମାମୁଁ ସାଙ୍ଗେ ସାଙ୍ଗ ହେଲେ କଣ କରିବ? ବହୁତ ଗେଲ କରିବ, ତାଙ୍କ ଘରେ ରଖିଦବ ପୁରା ନା? ତାହେଲେ ବାଘ ମାମୁଁ ପାଖକୁ ଯିବାକୁ ଭଲ ଲାଗେ? ବାଘ ମାମୁଁ କଣ କରିବ? ତାହେଲେ ଭଲ ଭଲ ମାମୁଁ ନୁହେଁ, ନାଇଁ, ଟିକେ ଡରେ। ହଁ, ଯିଏ ଦୁଷ୍ଟ ହବ ତାଙ୍କ ପାଖକୁ ଯିବ, ଆଉ ଯିଏ ବଦମାସି କରିବ ସେ କୋଉ ମାମୁଁ ପାଖକୁ ଯିବ? ଯିଏ ଦୁଷ୍ଟ ହବ ସେ କୋଉ ମାମୁଁ ପାଖକୁ ଯିବ? ଓକେ। ଆଉ ଗୋଟିଏ ମାମୁଁ ଆମର ଆକାଶରେ ଅଛି, ସେ ମାମୁଁ କିଏ? କୋଉ ମାମୁଁ ଆକାଶରେ? କୋଉ ମାମୁଁ? ପୁରା ଦେଖିବାକୁ ଚକୁଳି ପିଠା ନା? ଆଚ୍ଛା, ତା ସାଙ୍ଗରେ କେବେ କଥା ହେଇଛ ସେ ମାମୁଁ ସାଙ୍ଗରେ?
ଆଜିଠାରୁ କଥା ହବ। ଯେତେବେଳେ ମନ ଦୁଃଖ ହେଇଯିବ, ସେଇ ମାମୁଁ ସାଙ୍ଗରେ 5 ମିନିଟ୍ କଥା ହବ। କେତେ ମିନିଟ୍? ସବୁ ବାଟ ବତେଇଦବ। ସେଥିପାଇଁ ସେ ବଢିଆ ମାମୁଁ, ସମସ୍ତଙ୍କର ପ୍ରିୟ ମାମୁଁ। ଆଚ୍ଛା, ସେ ମାମୁଁ ବାଡ଼େଇବ? ଖାଇଦବ? ଆଚ୍ଛା, ସାଙ୍ଗ ହବ କି ନାହିଁ? ଆଚ୍ଛା, ସେଇ ମାମୁଁ ସାଙ୍ଗେ ଏବେ ଟିକେ କଥା ହବା ମଜା ମଜାରେ, ସମସ୍ତେ ବସିକି କଥା ହବା। ଓକେ। ଆଚ୍ଛା, ମୁଁ ଯାହା ଗାଇବି ତମେ ଗାଇପାରିବ? କେତେ ଟଙ୍କିଆ କଣ୍ଢେଇ? ହାତ ଟେକ। କଣ କରିବା? ସାବାସ କହିବା। କଣ କହିବା? ଜୋର ଜୋର ସାବାସ। ସାର୍ ମାନେ ସାବାସ କରନ୍ତୁ ପିଲାଙ୍କ ସାଙ୍ଗେ। ଏତେ ବଢିଆ ପିଲାଙ୍କୁ ରଖିଛନ୍ତି, ସାବାସ। କଣ ହେଲା? ଆମେ 1000 ଟଙ୍କିଆ କଣ୍ଢେଇ, ଜୋରେ ଜୋରେ ଥାପୁଡ଼େଇ ଦିଅ।
ତାହେଲେ ଏଇ ଅକ୍ଷମ ଆଉ ସକ୍ଷମ ଏଇ ଶବ୍ଦ ହିଁ ଉଠେଇବା ଭୁଲ ଅଟେ, ସତ କି ନାହିଁ? ତ ବର୍ତ୍ତମାନ ଜାଣିବା ସେ ଶକ୍ତି ବିଷୟରେ ଯେ ବାସ୍ତବରେ ସେ କେମିତି ଆଉ କେମିତି ଏ ଶରୀରକୁ ପରିଚାଳିତ କରୁଛି, ସେ କାହିଁକି ଆମର ଅସଲି ପରିଚୟ ଅଟେ, ତାର ପିତା କିଏ ବା ତାର ବାସ୍ତବିକ ପରିଚୟ କ'ଣ ବା ରୂପ କେମିତି। ଦେଖନ୍ତୁ, ଯେମିତି ଗୋଟେ ଗାଡ଼ିକୁ ଚଲେଇବା ପାଇଁ ଗୋଟେ ଡ୍ରାଇଭର ଆବଶ୍ୟକ, ଠିକ୍ ସେଇଭଳି ଏ ଶରୀର ରୂପକ ଗାଡ଼ିକୁ ଚଲେଇବା ପାଇଁ ଏ ଆତ୍ମା ରୂପୀ ଡ୍ରାଇଭରର ନିତ୍ୟାନ୍ତ ଆବଶ୍ୟକତା ଅଛି। ଯେଉଁଦିନ ଏ ଆତ୍ମା ରୂପୀ ଡ୍ରାଇଭର ଏ ଶରୀରରୁ ବାହାରି ଯାଉଛି ବା ଛୁଟି ନେଇଯାଉଛି, ତାହେଲେ ଏଇ ଶରୀର ରୂପୀ ଗାଡ଼ିର ଅବସ୍ଥା କ'ଣ ହଉଥିବ କହିଲେ? କ'ଣ ହଉଥିବ? ବାସ୍, ସେଇଦିନ ଏହାର କଥା, ଇଏ କଥା କହିବା ଶରୀର ବନ୍ଦ କରୁଛି, କାର୍ଯ୍ୟ କରିବା ବନ୍ଦ କରୁଛି। ଅର୍ଥାତ୍ ଏ ଶରୀରକୁ ସମ୍ପୂର୍ଣ୍ଣ ରୂପେ ଏ ଆତ୍ମା ଶକ୍ତି ହିଁ ଚଲାଉଛି। ଦେଖନ୍ତୁ, ଏଠି ଗୋଟେ ମଡେଲ ଦେଖାଯାଇଛି। ଏ ମଡେଲକୁ ଦେଖନ୍ତୁ ଯେ ଏ ଆତ୍ମା ଶକ୍ତି ଏ ଶରୀରର ଏଇ ସ୍ଥାନ, ୟାକୁ ଆମେ ଭ୍ରୁକୁଟି କହୁଛନ୍ତି। ଏ ଶରୀରର ଦୁଇ ଭ୍ରୁଲତାର ଠିକ ମଝିରେ ଏ ଆତ୍ମା ଶକ୍ତି ଅବସ୍ଥାପିତ। ତ ଆକାଶରେ ଯେମିତି ଗୋଟେ ତାରା ଦେଖୁଛନ୍ତି, ତ ଦେଖିବା ପାଇଁ ଏ ଆତ୍ମା ଶକ୍ତିର ରୂପ ଠିକ ସେହିଭଳି। ଏ ଶକ୍ତି ଭିତରେ ବି ତିନୋଟି ଶକ୍ତି ଅଛି, ସୂକ୍ଷ୍ମ ଶକ୍ତି, ମନ, ବୁଦ୍ଧି ଆଉ ସଂସ୍କାର। ମନର କାର୍ଯ୍ୟ ହେଉଛି ଏ ଆତ୍ମାର ଡାଇରେକ୍ସନ ଦ୍ୱାରା ମନ ଭାବିଥାଏ, ବୁଦ୍ଧି କ'ଣ କରିଥାଏ, ବିଚାର କରିଥାଏ। ଆଉ ଏଇ ଯୋଉ ବାହ୍ୟ ରୂପରେ ଆମେ କର୍ମେନ୍ଦ୍ରିୟ ଦେଖୁଛନ୍ତି, ଆତ୍ମାର ଡାଇରେକ୍ସନ ଦ୍ୱାରା ଏଇ କର୍ମେନ୍ଦ୍ରିୟ ଗୁଡ଼ାକ କାର୍ଯ୍ୟରେ ଆସିଥାନ୍ତି ଏବଂ ଆମର ଭିତରେ କ'ଣ ସଂସ୍କାର ସୃଷ୍ଟି ହୋଇଥାଏ। ଏଇଭଳି କ'ଣ ଗୋଟେ ଚାଲିଥାଏ, ସିଷ୍ଟମ ଚାଲୁଛି, ଯାହା ବିଷୟରେ ଆମକୁ ଏତେ ବି ଆଇଡ଼ିଆ ନାହିଁ, କିନ୍ତୁ ବାସ୍ତବରେ ଦେଖିଲେ ଆତ୍ମା ଭିତରେ, ଏଇ ଶକ୍ତି ଭିତରେ ଏସବୁ ସିଷ୍ଟମ ଚାଲୁଛି। ଆମେ କିନ୍ତୁ ବାହ୍ୟ ରୂପରେ ଦେଖିକି ଆମେ ଭାବୁଛନ୍ତି ଯେ ଆମେ ଶରୀର ଏଇଭଳି କାର୍ଯ୍ୟ ଚାଲୁଛି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ କର୍ମେନ୍ଦ୍ରିୟକୁ ଚଲେଇଲା ବାଲା ବି ଜଣେ କିଏ ଗୋଟେ ଶକ୍ତି ଅଛି, ଯୋଉ ଶକ୍ତି ବିଷୟରେ କାହାକୁ ଜଣା ନାହିଁ। ତ ଏସବୁ ଏତେ ସବୁ କଥା କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆମେ ବାସ୍ତବରେ ଆମେ ନିଜର ଅସଲି ପରିଚୟ ବା ପରିଚୟ ବିଷୟରେ ଜାଣିନାହାନ୍ତି। ଯାହା ଆମର ଅସଲି ପରିଚୟ ଆତ୍ମା ବା ଶକ୍ତି, ସେଇ ଦୃଷ୍ଟିକୋଣରୁ ଆମେ କେହି ହେଲେ ବି ଅକ୍ଷମ ନୁହେଁ, ଆମେ ସମସ୍ତେ ସକ୍ଷମ। ଏକ ରଚୟିତାର ସମସ୍ତେ ରଚନା, ତାହେଲେ ଆମେ ଭିନ୍ନ କେମିତି? ଯଦି ଏକ ରଚୟିତାର ଆମେ ସମସ୍ତେ ରଚନା ହେଲୁ, ସେ ଆତ୍ମା ଶାରୀରିକ ରୂପରେ ଆମେ ଭିନ୍ନ ଭିନ୍ନ ହେଇପାରୁ, କିନ୍ତୁ ଆତ୍ମା ଦୃଷ୍ଟିରେ ଏକ ଅଟୁ, ଦେଖିବା ପାଇଁ ବି ଏକ, ସମସ୍ତେ ଗୁଣରେ ଶକ୍ତିରେ ବି ପରିପୂର୍ଣ୍ଣ, ଏକା ଭଳିଆ। ଆଉ ଆମ ପିତା ବି ଠିକ୍ ସେହିଭଳି ଦେଖିବା ପାଇଁ ସେଇ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ, କିନ୍ତୁ ଏ ଆତ୍ମାଠୁ ଅନେକ ଶକ୍ତିରେ ଅନେକ ଗୁଣରେ ପରିପୂର୍ଣ୍ଣ ବା ସାଗର ଅଟନ୍ତି। ଏ ଆତ୍ମାର ଗୋଟିଏ ବାସସ୍ଥାନ ବି ଅଛି, ଯାହା ଏ ସୂର୍ଯ୍ୟ ଚନ୍ଦ୍ର ତାରାଗଣ ଠାରୁ ବି ଉପରେ ଗୋଟିଏ ସୁନେଲି ଲାଲ ରଙ୍ଗର ଦୁନିଆ, ଯାହାକୁ ପରମଧାମ ଦୁନିଆ କୁହାଯାଉଛି। ତାହା ଆତ୍ମାର ରହିବାର ସ୍ଥାନ ଅଟେ।
ତ ବର୍ତ୍ତମାନ ଆମେ ସମସ୍ତେ କିଛି ସମୟ ପାଇଁ ନିଜକୁ ନିଜର ଅସଲି ପରିଚୟରେ ଅନୁଭବ କରି ନିଜର ଅସଲି ପିତା ପରମପିତା ପରମାତ୍ମା ତାଙ୍କଠାରୁ ଅନେକ ଶକ୍ତିର ଅନୁଭବ କରିବା। ବର୍ତ୍ତମାନ କିଛି ସମୟ ପାଇଁ ନିଜର ଅସଲି ସ୍ୱରୂପ ବା ଅସଲି ପରିଚୟରେ ଏ ଶରୀରର ଭ୍ରୁକୁଟି ମଧ୍ୟରେ ବିରାଜମାନ ହୋଇ ବସିଛି। ମୁଁ ସେ ଶକ୍ତି ଆତ୍ମା।
ସମସ୍ତେ।
ମୁଁ ହିଁ ସେ ଆତ୍ମା ଶକ୍ତି ଯେ ମନ ଦ୍ୱାରା ଭାବିଥାଏ ଆଉ ବୁଦ୍ଧି ଦ୍ୱାରା ଭୁଲ ଆଉ ଠିକର ବିଚାର କରିଥାଏ। ବର୍ତ୍ତମାନ ଆମେ ସମସ୍ତେ ସେଇ ଶକ୍ତିଶାଳୀ ସକ୍ଷମ ଆତ୍ମା କିଛି ସମୟ ପାଇଁ ନିଜର ଏହି ସାକାର ଶରୀର ଭିତରୁ ବାହାରି ଏହି ପରିବେଶରୁ ନିଜର ମନ ବୁଦ୍ଧିକୁ କାଢ଼ି ଏ ସୂର୍ଯ୍ୟ ଚନ୍ଦ୍ର ତାରାଗଣ ଠାରୁ ମଧ୍ୟ ଉପରେ ନିଜର ଅସଲି ଧାମ ପରମ ଧାମ ଆଡ଼କୁ ଗତି କରୁଛି। ଯେଉଁଠାରେ ମୋର ବାସ୍ତବିକ ପିତା ପରମ ପିତା ପରମାତ୍ମା ମୋର ଅପେକ୍ଷାରେ ଉପସ୍ଥିତ ଅଛନ୍ତି। ମୁଁ ଯଦି ଆତ୍ମା ଏତେ ଶକ୍ତିଶାଳୀ, ତାହେଲେ ମୋ ପିତା କେତେ ଶକ୍ତିଶାଳୀ ହୋଇନଥିବେ? ସେ ମଧ୍ୟ ଅନେକ ଶକ୍ତିରେ ଅନେକ ଗୁଣରେ ସାଗର ଅଟନ୍ତି। ସେ ପରମ ପିତା ଠାରୁ, ସେ ଈଶ୍ୱର ପିତା ଠାରୁ ମୋ ଆତ୍ମା ବର୍ତ୍ତମାନ ଅନେକ ଶକ୍ତିର ଅନୁଭବ କରୁଛି। ତାର ଛତ୍ରଛାୟା ତଳେ ବସି ନିଜକୁ କେତେ ସାମର୍ଥ୍ୟ, କେତେ କ୍ଷମତାଶୀଳ, କେତେ ପବିତ୍ର ଆଉ କେତେ ଗୁଣବାନ ଅନୁଭବ କରୁଛି। ସେ ପିତାର ଛତ୍ରଛାୟା ତଳେ ବସି ମୁଁ ଅନୁଭବ କରୁଛି ଯେ ମୁଁ ବି ଶ୍ରେଷ୍ଠ ଅଟେ, ମୁଁ ମଧ୍ୟ ମହାନ ଅଟେ, ମୁଁ ମଧ୍ୟ କମ୍ ନୁହେଁ। ସେ ପିତା ଜ୍ଞାନର ସାଗର, ପବିତ୍ରତାର ସାଗର, ଶାନ୍ତିର ଶକ୍ତିର ସାଗର। ଠିକ୍ ସେହିଭଳି ମୋ ଆତ୍ମା ବି ଶାନ୍ତି, ସୁଖ ଏବଂ ଶକ୍ତିର ସ୍ୱରୂପ ଅଟେ। ତାଠାରୁ ଅନେକ ଶକ୍ତି ଆସି ପ୍ରକାଶ ରୂପରେ ମୋ ଉପରେ ବିଚ୍ଛୁରିତ ହୋଇଅଛି।
ଚାଲ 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 ରେ ଭାଇ, ଆଗକୁ ଚାଲ। ଚାଲ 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 ରେ ଭାଇ, ଆଗକୁ ଚାଲ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ। ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ, ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ। ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ। ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ। ଈଶ୍ୱର ଆମରି ସାହା, ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ। ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ, ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ। କହିବାକୁ ଯାହା ଆମେ ତ ଚାହୁଁରେ, ଆଖିର ଭାଷାରେ ବିଶ୍ୱକୁ ଜିଣୁରେ। କହିବାକୁ ଯାହା ଆମେ ତ ଚାହୁଁରେ, ଆଖିର ଭାଷାରେ ବିଶ୍ୱକୁ ଜିଣୁରେ। ଈଶ୍ୱରଙ୍କ କୃପା ଭରି ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ। ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ, ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ। କାହାରି କଥାକୁ ପାରୁନି ଶୁଣିରେ, ସେଥିପାଇଁ ଦିନ ଶାନ୍ତିରେ ବିତେରେ।
କଥାକୁ ପାରୁନି ଶୁଣିରେ, ସେଥିପାଇଁ ଦିନ ଶାନ୍ତିରେ ବିତେରେ। ଈଶ୍ୱରଙ୍କ ଦାନ ଆମେ, ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ, ଦୁନିଆକୁ ଦେବା ଲୋକ।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା। ହଁ, ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଆମେ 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 ଭିନ୍ନକ୍ଷମ, ଆମେ ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ, ଆମେ ଏଇ ଆମ ପରିଭାଷାରେ।
କଳ୍ପନା ଚକ୍ଷୁରେ ଦେଖୁ ତ ଆମେ ରେ, ବୁଝୁ ହୃଦୟର ଭାଷା।
ହେ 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 ଆହା ଆହା।
କଳ୍ପନା ଚକ୍ଷୁରେ ଦେଖୁ ତ ଆମେ ରେ, ବୁଝୁ ହୃଦୟର ଭାଷା। ଆଖିର ଚାହାଣୀ କୁହଇ କାହାଣୀ, ମୁଖେ ଉକୁଟାଇ ରେଖା। ଆମେ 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 ଭିନ୍ନକ୍ଷମ, ଆମେ ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ, ଆମେ ଏଇ ଆମ ପରିଭାଷାରେ।
ଈଶ୍ୱରଙ୍କ ଦାନ ଦିଏ ମନୋବଳ, ଜଳାଏ ଆଲୋକ ଆଶା।
ହେ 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 ଆହା ଆହା।
ଈଶ୍ୱରଙ୍କ ଦାନ ଦିଏ ମନୋବଳ, ଜଳାଏ ଆଲୋକ ଆଶା। ସମର୍ଥ ଆମେ ରେ କରମ କୁଶଳୀ, ଦୂରେଇବୁ ଅମାବାସ୍ୟା। ଆମେ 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 ଭିନ୍ନକ୍ଷମ, ଆମେ ଏଇ ଆମ ପରିଭାଷାରେ। ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଆମେ ଆମେ।
ବହୁତ ଉତ୍ସାହ ଉଦ୍ଦୀପନା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ତରଫରୁ
ଯେଉଁ ଭାଇ ଭଉଣୀମାନେ ଆସିଥିଲେ, ବିଭିନ୍ନ ଖେଳ, ଗୀତ, ଗପ ଏବଂ ମେଡ଼ିଟେସନ କାର୍ଯ୍ୟକ୍ରମରେ ଆମର କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କୁ
ଚାଲୁନାହିଁ। ସାଉଣ୍ଡ ତ ଯାଉନି।
ସମାଜରେ କେମିତି ସକ୍ଷମ ହେବା ଏବଂ ସମାଜରେ ସମସ୍ତଙ୍କ ସହିତ ମିଳିମିଶି କାର୍ଯ୍ୟ କରିବା,
ସେ ଉପରଟା ଚାଲୁନି।
ସେମାନେ କେହି ସମାଜରେ ଭିନ୍ନ ବୋଲି ନ ଭାବିବା, ତାଙ୍କର ଯେଉଁ ଭାଇ ବା ଭଉଣୀମାନଙ୍କର ଯେଉଁ ମାର୍ଗଦର୍ଶନ ଥିଲା, ବହୁତ ଉଚ୍ଚ ଥିଲା। ଅନୁଷ୍ଠାନ ତରଫରୁ ମୁଁ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି ଏବଂ ଆମ ବିଦ୍ୟାଳୟର ଉପଦେଷ୍ଟା ମାନ୍ୟ ଅର୍ଜୁନ ସାର୍ ଏବଂ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ସାର୍ ମହୋଦୟ ଏବଂ ଆମ ବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବିଶେଷ କରି ସାମ୍ବାଦିକ ବନ୍ଧୁ ଏବଂ ଏ ଅଞ୍ଚଳର କିଛି ଶୁଭେଚ୍ଛୁ ମାନଙ୍କୁ ମୁଁ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା।
ମାଧବ ମାଧବ ହେ ମାଧବ। ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ତୋ ଜାଗାରେ ତୁ ଭଲରେ ଅଛୁ ରେ, ମୋ ଜାଗାରେ ମୁଁ ଭଲରେ ଅଛି।
भाई साहब, जिस टाइम म्यूजिक चल रहा है, वो जिस टाइम बंद कर रहा है, उसी टाइम म्यूजिक सेट को लेना चाहिए, थोड़ा घुमा देना चाहिए, ठीक है? ये जो गैप दे रहा है, थोड़ा म्यूजिक लेना चाहिए, म्यूजिक वाला को, है ना?
ସେତିକିରେ ଶାନ୍ତି, ବେଶୀ ଆଉ ତତେ ମାଗୁନି କିଛି। ଛେଣ୍ଡା ମସିଣାରେ ସୁଖ ନିଦ ମୋର, ଛେଣ୍ଡା ମସିଣାରେ ସୁଖ ନିଦ ମୋର, ରତନ ଖଟରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
म्यूजिक वाला, म्यूजिक वाला।
ସମ୍ପତ୍ତି ଲୋଡ଼ା ନାହିଁ ମୋର, ବିପଦ ମାଟିରେ ହୋଇଛି ଠିଆ। ବାଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ବିପଦ ମାଟିରେ ହୋଇଛି ଠିଆ। ମିଛରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡୁଆ ପାଟରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ମୁଠେ ପଖାଳରେ ପେଟ ପୂରେ ମୋର, ମୁଠେ ପଖାଳରେ ପେଟ ପୂରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ଆମେ ଭିନ୍ନକ୍ଷମ, ଆମେ ଏଇ ଆମ ପରିଭାଷାରେ ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ।